ଛାତ୍ର ବନ୍ଧୁଗଣ, ଗତ ଭିଡ଼ିଓରେ ତୁମମାନଙ୍କର ଯେଉଁ ମୋ ପ୍ରତି ଶ୍ରଦ୍ଧା, ତାକୁ ଦେଖି ମୁଁ ଆଜି ବହୁତ ଉତ୍ସାହିତ ଅଛି। ସବସ୍କ୍ରାଇବର ସଂଖ୍ୟା ହଠାତ୍ ବଢ଼ିବାରେ ଲାଗିଛି ଏବଂ ମୁଁ ଚାହୁଁଛି ଯେ ତୁମେ ସମସ୍ତେ ନିଜ ବନ୍ଧୁମାନଙ୍କ ଭିତରେ ସମ୍ପର୍କ ଯୋଡ଼ି ଆହୁରି ସବସ୍କ୍ରାଇବର ବଢ଼, ଯାହାଫଳରେ ମୁଁ ଆଉ ଉତ୍ସାହିତ ହେବି। ତେଣୁକରି ମୁଁ ଆଉ ମୋଟିଭେସନାଲ୍ ଭିଡ଼ିଓକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖି କୋର୍ସର ପାଠ୍ୟକ୍ରମର କିଛି ଭିଡ଼ିଓ କରିବା ପାଇଁ ଚାହୁଁଛି। ଆଜି ଆମେ ଓଡ଼ିଶାର ଜଣେ ସୁନାମଧନ୍ୟ କବି ରାଧାନାଥ ରାୟଙ୍କର ଏକ ସତ୍ୟ ଘଟଣା ଉପରେ ଆଧାରିତ ବ୍ୟଙ୍ଗାତ୍ମକ କାବ୍ୟ ଦରବାରର ଅଂଶବିଶେଷ ଆମେ ଦରବାର କବିତାକୁ ପଢ଼ିବା। ଏଇ ରାଧାନାଥଙ୍କ ସମ୍ପର୍କରେ ମୁଁ ଏତିକି କହିବି ଯେ ରାଧାନାଥ ପ୍ରାଥମିକ ଅବସ୍ଥାରେ ସେ ବଙ୍ଗଳା ସାହିତ୍ୟରେ କାବ୍ୟ କବିତା ଲେଖୁଥିଲେ। କବିତା ମୁଖ୍ୟତଃ ଲେଖୁଥିଲେ, ପ୍ରତି କବିତା ମାନେ ସବୁ ଲେଖୁଥିଲେ, ମାନେ ରାମଚନ୍ଦ୍ରେর ପ୍ରତି ଜାନକୀ, ଅଜ ପ୍ରତି ଉର୍ବଶୀ, ଏମିତି ବିଭିନ୍ନ ପ୍ରତି କବିତା ସବୁ ଲେଖୁଥିଲେ। ସେ ଯେତେବେଳେ ପ୍ରାଥମିକ ସ୍ତରରେ, ସେ ତ ହେଉଛନ୍ତି ଓଡ଼ିଶାର ପ୍ରଥମ ମେଟ୍ରିକୁଲେଟ୍, ଏବଂ ପ୍ରାଥମିକ ସ୍ତରରେ ସେ ଶିକ୍ଷକତା କଲେ, ଶିକ୍ଷକତାର ଯେତେବେଳେ ପ୍ରଶାସନିକ ସେବାକୁ ଗଲେ, ସେ ଦିନେ ଗୋଟେ ଗଡ଼ଜାତ ଗୋଟେ ଜାଗାକୁ ବୁଲି ଯାଉଥିଲେ ଏବଂ ଭୂଦେବ ମୁଖୋପାଧ୍ୟାୟ ବୋଲି ଜଣେ ବନ୍ଧୁ, ତାଙ୍କର ବଙ୍ଗାଳୀ ବନ୍ଧୁ, ତାଙ୍କୁ ଗୋଟେ ପ୍ରସ୍ତାବ ଦେଲେ। ସେ କହିଲେ ଯେ ଯେତେବେଳେ ଓଡ଼ିଶାରେ ଲେଖକର ଅଭାବ ଅଛନ୍ତି, ସେତେବେଳେ ଆପଣ ବଙ୍ଗଳା ସାହିତ୍ୟରେ ଲେଖି ପ୍ରତିଷ୍ଠିତ ହେବା ବା ବଙ୍ଗଳା ସାହିତ୍ୟ ପ୍ରତି କିଛି ସେବା କରିବା ଅପେକ୍ଷା ଯେଉଁ ମାଟିରେ ଆପଣ ଖାଉଛନ୍ତି, ଯେଉଁଠି ବଢ଼ୁଛନ୍ତି, ସେ ଓଡ଼ିଆ ସାହିତ୍ୟ ପ୍ରତି ଆପଣଙ୍କର ଅବଦାନ ରହିଲେ ଭଲ ହେବ, ଆପଣଙ୍କର ବି ମଙ୍ଗଳ ଏବଂ ଓଡ଼ିଆ ସାହିତ୍ୟର ବି ମଙ୍ଗଳ ହେବ ବୋଲି କହିଲେ। ସେତେବେଳେ ରାଧାନାଥ ଗୋଟେ କଥା କହିଲେ ଯେ ମୋତେ କବିତା ଲେଖିବା ପାଇଁ ପ୍ଲଟ୍ ଆସେ ନାହିଁ, ଅର୍ଥାତ୍ ଗଳ୍ପାଂଶ ମୋତେ ଜଣା ନାହିଁ। ଭୂଦେବ ମୁଖୋପାଧ୍ୟାୟ କହିଲେ ଯେ ତମେ ପାଶ୍ଚାତ୍ୟ ସାହିତ୍ୟର ବିଭିନ୍ନ କବିତା ଫବିତା ସବୁ ପଢ଼ ଏବଂ ସେଇଥିରୁ ଗଳ୍ପାଂଶ ଆଣି ତମେ ନିଜର ମାଟିରେ ସୁହାଇଲା ଭଳି ଗଳ୍ପକୁ ଆଣି ସେଇଠି ସ୍ଥାନିକ ଆରୋପଣ କରି କାବ୍ୟ କବିତା ଲେଖିପାରିବ। ରାଧାନାଥଙ୍କ ଜୀବନରେ ସେଇଟା ଗୋଟେ ବିରାଟ ପରିବର୍ତ୍ତନ ଆଣିଦେଲା। ତାପରେ ସେ କ'ଣ କଲେ, ବଙ୍ଗଳାରେ ଲେଖିବା ଛାଡ଼ି ଓଡ଼ିଆ ସାହିତ୍ୟ ଲେଖିବାର ଆରମ୍ଭ କଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଆଧୁନିକ ଶୈଳୀରେ ଲେଖିବା ଆରମ୍ଭ କଲେ। ଯେତେବେଳେ ଭଞ୍ଜ ଯୁଗର ପ୍ରବଳ ପ୍ରଭାବ ଥିଲା, ଆପଣ ପ୍ରଭାବ ପରେ ଆପଣ ଗୋଟେ ଗୀତି ଯୁଗ ଆସିଲା, ରୀତି ଯୁଗ ପରେ ଗୀତି ଯୁଗ ଆସିଲା। ଗୀତି ଯୁଗର ଲୋକ ସଂକ୍ଷେପ କବିତା ମାନେ ସବୁ ଲେଖିଲେ, ପଦ୍ୟାବଳୀ ସବୁ ଲେଖିଲେ, ବନମାଳୀ ଆଦି କବିମାନେ ସବୁ ପଦ୍ୟାବଳୀ ଲେଖିଲେ। ତା ପରବର୍ତ୍ତୀ ସମୟରେ ଯେଉଁ ମାହୋଲ ଥିଲା, ସେଇ ମାହୋଲରେ ରାଧାନାଥ କ'ଣ କଲେ, ଛୋଟ ଖଣ୍ଡକାବ୍ୟ ମାନେ ସବୁ ଲେଖିଲେ, ଖଣ୍ଡକାବ୍ୟ ଲେଖିବାର ପରମ୍ପରା ଆରମ୍ଭ କଲେ ଏବଂ ବିଭିନ୍ନ ବିଭାଗରେ ସେ ହାତ ଦେଲେ। ପ୍ରକୃତିକୁ ଜୀବନ୍ତ କଲେ, ତ୍ରିଗୁଣାତ୍ମିକା କଲେ, ଆପଣଙ୍କର ବ୍ୟଙ୍ଗ କାବ୍ୟ କବିତା ଲେଖିଲେ, ପ୍ରତି କବିତା ଲେଖିଲେ, ଆପଣଙ୍କର ଶୋକ ଗୀତିକା ଲେଖିଲେ, ଏମିତି ସାହିତ୍ୟର ବିଭିନ୍ନ ବିଭାଗରେ ସେ କ'ଣ କଲେ, ହସ୍ତ ସଞ୍ଚାଳନ କଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେ ସଫଳତା ସହିତ ସେ କଲେ। ସେମିତି ମହାକାବ୍ୟ ଭଳିଆ ମହାକାବ୍ୟ, ମହାଯାତ୍ରା ଭଳିଆ ମହାକାବ୍ୟ ଲେଖିବାର ପ୍ରଚେଷ୍ଟା ବି କରିଛନ୍ତି। ସେଥିରେ ମଧ୍ୟ ସେ ଅମିତ୍ରାକ୍ଷର ଛନ୍ଦର ସେ ଗୋଟେ ସଫଳ ପ୍ରୟୋଗ କଲେ। ଯଦିଓ ସେ ପ୍ରଥମ ପ୍ରବର୍ତ୍ତକ ନୁହନ୍ତି, ତାର ଶ୍ରେୟ ଅନ୍ୟ ଜଣଙ୍କୁ ଯିବ, କିନ୍ତୁ ରାଧାନାଥ ରାୟ ଅମିତ୍ରାକ୍ଷର ଛନ୍ଦର ଗୋଟେ ଜ୍ୱଳନ୍ତ ମାନେ କାବ୍ୟ ଲେଖିଦେଇଗଲେ ଆପଣଙ୍କର ମହାଯାତ୍ରା। ଏବଂ କିଛି ମାନେ ଯେଉଁ ଆଉ ଆଗ ରାଜା ରାଣୀ ଥିଲେ, ତାଙ୍କ ଚରିତ୍ର ନେଇ ଲେଖାଯାଉଥିଲା, ସେ ବିନା ଚରିତ୍ରରେ ମଧ୍ୟ ଗୋଟେ ପ୍ରାକୃତିକ ଦୃଶ୍ୟକୁ ମଧ୍ୟ ଚରିତ୍ରାଭୂତ କରି, ବ୍ୟକ୍ତିତ୍ୱ ଆରୋପ କରି ସେ ଗୋଟେ କାବ୍ୟ ଲେଖିଲେ, ଚିଲିକା କାବ୍ୟ। ଚିଲିକା କାବ୍ୟରେ ଦେଖନ୍ତୁ, ଚିଲିକା ହେଉଛନ୍ତି ତାଙ୍କର ନାୟିକା। ସେ ଗୋଟେ ଜଳ, ଗୋଟେ ହ୍ରଦଟିଏ ମାତ୍ର, କିନ୍ତୁ ତାକୁ ଯେଉଁ ନାୟିକା କରିବାର ଯେଉଁ ଗୌରବ ଦେଲେ ରାଧାନାଥ, ସେଟା ହେଲା ଅଦ୍ୱିତୀୟ ଅବଦାନ। ସେମିତି ବିଭିନ୍ନ ସ୍ଥାନରେ ଯେଉଁ କିମ୍ବଦନ୍ତୀ ଥିଲା, କିମ୍ବଦନ୍ତୀ ଇତିହାସକୁ ନେଇ ସେ କ'ଣ କଲେ, କାବ୍ୟ କବିତା ସବୁ ଲେଖିଲେ। ଏବଂ ପ୍ରାଥମିକ ସ୍ତରରେ ପାଠକ ଜାଣିପାରିବ ନାହିଁ ଯେ ପ୍ରକୃତରେ ସେଇଟା ବାହାର ଦେଶରୁ ଆଣିତ ଗଳ୍ପକୁ ସେ ସ୍ଥାନିକ ଆରୋପ କରୁଛନ୍ତି। ଯେମିତି ଆମର ଚନ୍ଦ୍ରଭାଗା, କେଦାର ଗୌରୀ, ସେମାନେ ସ୍ଥାନିକ ଆରୋପରେ ଏତେ ମାନେ ଦକ୍ଷତା ସହିତ ରାଧାନାଥ କରିଛନ୍ତି ଯେ ତାକୁ ଦେଖିଲେ ଆମକୁ ସ୍ତମ୍ଭୀଭୂତ ହେବାକୁ ପଡ଼େ। ପରବର୍ତ୍ତୀ ସମୟରେ ଯେତେବେଳେ ସମାଲୋଚକମାନେ ଜାଣିଲେ, ତାଙ୍କୁ ବିଭିନ୍ନ ଭାବରେ ସମାଲୋଚନା ସରବ ହେବାକୁ ପଡ଼ିଲା। କିନ୍ତୁ କଥା ସେଇଟା ନୁହେଁ, ସେ ଯୁଗସ୍ରଷ୍ଟା, ଏଥିରେ କୌଣସି ଦ୍ୱିମତ ନାହିଁ। ସେ ଯେମିତି ବିଭିନ୍ନ ବିଭାଗରେ ହସ୍ତ ସଞ୍ଚାଳନ କରିଛନ୍ତି, ପ୍ରବନ୍ଧ ଲେଖିଛନ୍ତି, ବ୍ୟଙ୍ଗ କାବ୍ୟ କବିତା, ମାନେ ଏଗୁଡ଼ାକ ତାଙ୍କର ଗୋଟେ ଗୋଟେ ମାନେ ଅନବଦ୍ୟ କୃତି। ଏବଂ ସେଇ ରାଧାନାଥ ସତ୍ୟ ଘଟଣା ଉପରେ, ଆମେ ଆଗରୁ ସତ୍ୟ ଘଟଣା ଉପରେ ବହୁତ କମ୍ କବିତା ଲେଖିବା ଦେଖିଛୁ। ସମର ତରଙ୍ଗ ସତ୍ୟ ଘଟଣା ଉପରେ ହେଇଥାଇପାରେ ବୋଲି ବହୁତ ଲୋକ ଅନୁମାନ କରନ୍ତି, କିନ୍ତୁ ପ୍ରଥମ ଥର ପାଇଁ ରାଧାନାଥ ଆଧୁନିକ ଯୁଗରେ, ସେଥିପାଇଁ ତାଙ୍କୁ ଆଧୁନିକ ଯୁଗର କବି, ଆଧୁନିକ ଯୁଗ ସ୍ରଷ୍ଟା ବୋଲି କୁହାଗଲା। ଯେହେତୁ ଆଧୁନିକ ଯୁଗର ସମସ୍ତ ବିଭାଗରେ ଯାହା ପାଶ୍ଚାତ୍ୟ ସାହିତ୍ୟ ସେ ବିଭାଗର ସେ ଗୋଟେ ଗୋଟେ ପୃଷ୍ଠା ଖୋଲି ଦେଇଗଲେ ଓଡ଼ିଆ ସାହିତ୍ୟରେ।
ତେଣୁକରି ରାଧାନାଥଙ୍କର ଯେଉଁ କୃତିତ୍ୱ, ତାକୁ ଆମେ ସେଇ ଆଧୁନିକ ଯୁଗ ସ୍ରଷ୍ଟା ଭାବରେ ତାଙ୍କୁ ଆମେ ସମ୍ମାନ ଦେଉ। ଆଜିର ଯେଉଁ ପାଠ୍ୟ ଆମେ ଦରବାର କାବ୍ୟ କଥା ମୁଁ କହୁଛି, ଦରବାର ଏକ ବ୍ୟଙ୍ଗ କାବ୍ୟ ଏବଂ 1896ରେ ଗୋଟେ ଦରବାର ବସିଥିଲା କଟକରେ। ସେଇଟା ହେଉଛି ଆମର ଯେଉଁ ଦରବାରଟି ବସିଥିଲା, ଆମର ମହାନ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ ବା ସାମନ୍ତ ଚନ୍ଦ୍ରଶେଖରଙ୍କୁ ସମ୍ମାନିତ କରିବା ପାଇଁ, ସେ ମହାମହୋପାଧ୍ୟାୟ ସମାଧି ଉପାଧିରେ ସମ୍ମାନିତ କରିବା ପାଇଁ ଇଂରେଜମାନେ ଗୋଟେ ସଭା ଡାକିଥିଲେ। ସେହି ସଭାରେ ରାଧାନାଥ ରାୟଙ୍କୁ ମଧ୍ୟ ରାୟବାହାଦୁର ଉପାଧି ପ୍ରଦାନ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଠି ପଠାଣି ସାମନ୍ତ ପହଞ୍ଚି ପାରିଲେ ନାହିଁ ଏବଂ ପଠାଣି ସାମନ୍ତ ନ ପହଞ୍ଚି ମଧ୍ୟ ସଭାଟି ହେଲା। ସେ ସଭାରେ ଯେଉଁ ସଜ୍ଜନ ମଣ୍ଡଳୀ ଥିଲେ, ସେମାନେ ଯେଉଁ ଆସିଥିଲେ, ସେମାନେ କିଏ କଲେକ୍ଟର, କିଏ ଚୌକିଦାର, କିଏ ସାମନ୍ତ ରାଜା, କିଏ ମନ୍ତ୍ରୀ, ସମସ୍ତେ ଯେଉଁମାନଙ୍କୁ ନିମନ୍ତ୍ରିତ ଆସିଥିଲେ, ସେମାନଙ୍କ ଭିତରେ ଯେଉଁ ଅହଙ୍କାରର ଗୋଟେ ଲଢ଼େଇ ଚାଲିଥିଲା, କିଏ ବଡ଼, ସେ ବଡ଼କୁ ନେଇ ସେମାନଙ୍କ ଭିତରେ ଗୋଟେ ଅହଙ୍କାର ଲାଗିଥିଲା। ଚୌକିଦାରଟି ଭାବୁଥିଲା ଯେ ମୁଁ ବଡ଼, କାରଣ ମୁଁ ଜଗିଛି ବୋଲି ରାଜା ସୁରକ୍ଷିତ ଅଛନ୍ତି। ଗୋଟେ କ୍ଲାର୍କ ଭାବୁଥିଲା ଯେ ମୁଁ ବଡ଼, କାରଣ ମୋ ଚୌକିଟା ଆଗେ ପଡ଼ିବା କଥା, କାରଣ ରାଜା ଯାହା କହିବେ ସବୁ ଲିପିବଦ୍ଧ କରିବା ଦାୟିତ୍ୱ ମୋର। ଯିଏ କଲେକ୍ଟର ଥିଲା ସେ କହୁଥିଲା, ଏଇ ମୁଁ ନିଜ ସିଂହରେ ମାଟି ତାଡ଼ି କଲେକ୍ଟର ହେଇଛି, ତେଣୁକରି ମୁଁ ବଡ଼। ଯିଏ ଜମିଦାର ସେ ଭାବୁଥିଲା ବା ଯିଏ ରାଜା ସେ ଭାବୁଥିଲା ଯେ ମୁଁ ଇଏ କ'ଣ, ଆଜି କାଲିର ପିଲା ଗୋଟେ ଆସିଛି, ଗୋଟେ ତାର ଖାନଦାନୀ କିଛି ନାହିଁ, ମୁଁ ମୋର ବାପ ଅଜା ସାତ ପୁରୁଷରୁ ଆମେ ରାଜା। ଏମିତି ଯେଉଁ ପରସ୍ପର ଭିତରେ ନିଜକୁ ବଡ଼ ବୋଲିବାର ଯେଉଁ ଗୋଟେ ଅହଙ୍କାର ଥିଲା, ସେମାନେ ଆଗ ଧାଡ଼ିରେ କିଏ ବସିବ ଏଇ ଠେଲା ପେଲାରେ ସମସ୍ତେ ବ୍ୟସ୍ତ ଥିଲେ। ରାଧାନାଥ ରାୟ କବିର ଗୋଟେ ଚକ୍ଷୁ ନେଇ ଗୋଟେ ତାଙ୍କର ମାନସିକ ସ୍ଥିତିକୁ ସେ ପଢ଼ି ପାରୁଥିଲେ ଏବଂ ଅତି ନିଖୁଣ ଭାବରେ, ସୁନ୍ଦର ଭାବରେ ତାଙ୍କୁ ବ୍ୟଙ୍ଗାତ୍ମକ ଶୈଳୀରେ ସେଇଠି ଉପସ୍ଥାପନ କରିଛନ୍ତି ଦରବାର କାବ୍ୟରେ। ଦରବାର କାବ୍ୟରେ ଏଇ ଯେଉଁ ବଡ଼ପଣ ଲୋକ ଦେଖାଉଛନ୍ତି, ଦୁଇଟା କଥା ଦେଖନ୍ତୁ। ଗୋଟେ ହେଲା ବଡ଼ପଣ, ବଡ଼ପଣ କହିଲେ ପ୍ରକୃତ ବଡ଼ପଣ ଏବଂ ଲୋକ ଦେଖାଇ ହେବା ବଡ଼ପଣ। ସେଇଠି ଯେଉଁ ମିଥ୍ୟା ବଡ଼ପଣ ଲୋକମାନେ ଦେଖାଉଛନ୍ତି, ସେଇଟାକୁ ସେ ସେଇଠି ସମାଲୋଚନା କରିଛନ୍ତି ଏବଂ ସେଇ ଯେଉଁ ବ୍ୟଙ୍ଗାତ୍ମକ ଶୈଳୀ ସମାଲୋଚନା କରିଛନ୍ତି, ତାର ଅଂଶ ହେଉଛି ଦରବାର କାବ୍ୟ, ତାର ଅଂଶ ବିଶେଷ ହେଉଛି ଦରବାର କବିତାଟି ଆମର ଯାହା ଆମର ପାଠ୍ୟ ଅଛି। ଏଠାରେ କିନ୍ତୁ ସେଇ ବଡ଼ପଣ ବିଷୟରେ କୁହାଯାଇ ନାହିଁ, ଯେଉଁମାନେ ଅହଙ୍କାର ତାଙ୍କ ବିଷୟରେ ସେଟା ଲେଖାଯାଇନି। ଏଇ ପ୍ରସଙ୍ଗରେ ସେ କୁହାଯାଇଛି ଯେ ପ୍ରକୃତ ବଡ଼ପଣ କ'ଣ, ଆମେ ଯାହାକୁ ମହତପଣିଆ ବୋଲି କହିବା। ବଡ଼ପଣ ଦେଖାଇ ହେବାଟା ଗୋଟେ ଅଲଗା ଜିନିଷ ଏବଂ ବଡ଼ପଣ, ପ୍ରକୃତ ବଡ଼ପଣ ବା ମହତପଣିଆ ଗୋଟେ ଆଉ ଗୋଟେ ନୂଆ ଜିନିଷ। ତେଣୁ ଆଜିର ପାଠ୍ୟ ଦରବାର କାବ୍ୟରେ ଆମେ ଆସିବା। ସବୁ ତାଙ୍କର ଯେଉଁ ବିଭିନ୍ନ କାବ୍ୟ ଗ୍ରନ୍ଥମାନ ସବୁ ଅଛି, ତୁମେ ତ ବହିରେ ଦେଖି ସେ ଜାଣିପାରିବ। ଚିଲିକା ତାଙ୍କର କାବ୍ୟ, ମହାଯାତ୍ରା, ନନ୍ଦିକେଶ୍ୱରୀ, ପାର୍ବତୀ, ଆପଣଙ୍କର କେଦାର ଗୌରୀ, ଏମିତି ସବୁ କାବ୍ୟ ଲେଖିଛନ୍ତି। ଇତାଲୀୟ ଯୁବା ଲେଖିଛନ୍ତି ଏବଂ ଆଗରୁ ପ୍ରତି କବିତା ସବୁ ଲେଖୁଥିଲେ, ମୁଁ ଯେମିତି କହିଥିଲି, ସେସବୁ ତାଙ୍କର ଗ୍ରନ୍ଥାବଳୀ। କିନ୍ତୁ ଦରବାର କାବ୍ୟର ବିଶେଷତ୍ୱ ହେଉଛି ଯେ ଏଇଟା ସତ୍ୟ ଘଟଣା ଉପରେ ଆଧାରିତ ଏବଂ ରାଧାନାଥଙ୍କର ଯେଉଁ ମନସ୍ତତ୍ଵ ପଢ଼ିବାର ଯେଉଁ ଜ୍ଞାନ, ସେଇଟାକୁ ଏଠି ଆମେ ଦେଖିବାକୁ ପାଇବା। ତେଣୁ ମୁଁ ଦରବାର କାବ୍ୟକୁ ଆସୁଛି ବର୍ତ୍ତମାନ। ଏବଂ ପିଲାମାନେ, ତୁମକୁ ଆଗରୁ ମୁଁ କହି ରଖେ ଯେ ଯେହେତୁ ଦରବାର କାବ୍ୟଟି 6 ପୃଷ୍ଠା ବିଶିଷ୍ଟ ଗୋଟେ କବିତା ହେଇଛି ବର୍ତ୍ତମାନ, ତାକୁ ଗୋଟିଏ କ୍ଲାସ୍ରେ କଲେ ହୁଏତ ଭିଡ଼ିଓଟି ବହୁତ ଦୀର୍ଘ ହେଇଯିବ ଏବଂ ତୁମକୁ ବି ଅସୁବିଧା ଲାଗିପାରେ। ତେଣୁକରି ତାକୁ ଦୁଇ ଭାଗରେ ବିଭକ୍ତ କରିବା ଏବଂ ଗୋଟିଏ ଭାଗ ଆଜି ସାରିବା, ଆର 2 ନମ୍ବର ଭାଗରେ ଆମେ ପୁଣି ତାକୁ ଶେଷ କରିବା। ତୁମେମାନେ ଧୈର୍ଯ୍ୟ ସହିତ ଦେଖ, କମେଣ୍ଟ କର ଏବଂ ସବସ୍କ୍ରାଇବ୍ ହେବାର ଚେଷ୍ଟା ନିହାତି କରିବ। ଫଳରେ ଆହୁରି ନୂଆ ନୂଆ ଭିଡ଼ିଓ ଏବଂ ତୁମେ ଯେତେବେଳେ ସବସ୍କ୍ରାଇବ୍ କରିଦେବ, ସେତେବେଳେ କ'ଣ ମୋର ଯେଉଁ ଆହୁରି ପୁରୁଣା ସବୁ 20ଟି ଭିଡ଼ିଓ ଅଛି, ସେଇ ଭିଡ଼ିଓମାନଙ୍କୁ ତୁମେ ଦେଖ, ଭିଡ଼ିଓ ଦେଖ, ତାକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସେଥିରେ ମୁଁ ଖୁସି ମୁଗ୍ଧ ହେବି। ତାହେଲେ ଆଉ ବେଶୀ କାଳ ବିଳମ୍ବ ନକରି ଆମେ ଦରବାର ପାଠ୍ୟକୁ ଆସିବା। ଦରବାର ପାଠ୍ୟ ପାଠଟି ହେଲା ଦରବାର। କବି ହେଲେ ରାଧାନାଥ ରାୟ। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ବା ବଢ଼ାଇ। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହୋଇ ହେଇ ଅଧୋଗତି, ହେଲ ଅଧୋଗତି। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ରାଧାନାଥ ତାର ଏଇ ଯେଉଁ ଦରବାର କାବ୍ୟରେ ଯେଉଁ ଅଂଶରେ ଆମେ ପଢ଼ୁଛୁ ଏବେ ପାଠ୍ୟରେ ଅଛି, ସେଠି ସେ ଆରମ୍ଭରେ କହୁଛନ୍ତି ଯେ ମନେ ନାହିଁ ତୁମେ କାହାର ସନ୍ତାନ। ସେ କହୁଛନ୍ତି ସେଠି ଉପସ୍ଥିତ ସଜ୍ଜନ ମଣ୍ଡଳୀକୁ, ସେ କହୁଛନ୍ତି ରାଜନ୍ୟ ମଣ୍ଡଳୀ କହୁଛନ୍ତି, ସେଠି ଭଦ୍ରଲୋକମାନଙ୍କୁ ସେମାନେ କହୁଛନ୍ତି ଯେ ତୁମେ ଏଇ ଚୌକି ପାଇଁ ଯେଉଁ ଠେଲା ପେଲା ହେଉଛ, କିଏ ଆଗ ବସିବ କିଏ ପଛେ ବସିବ, ଯେଉଁ ଠେଲା ପେଲା ହେଉଛ, ବଡ଼ ଦୁଃଖଦ କଥା। ଛୋଟ ଛୁଆମାନେ ଯେମିତି ଖେଳନା ପାଇଁ ମାଡ଼ ଲାଗନ୍ତି, ଏଠି ବୃଦ୍ଧମାନେ ସତେ ଯେମିତି ଚୌକି ପାଇଁ ସେମିତି ବାଇ ହୋଇଛନ୍ତି। ତାଙ୍କୁ ସେ ସମାଲୋଚନା କରିଛନ୍ତି, କହୁଛନ୍ତି ଯେ ତୁମର ମନେ ନାହିଁ, ମନେ ନାହିଁ ତୁମେ କାହାର ସନ୍ତାନ। ସେ ସଜ୍ଜନ ମଣ୍ଡଳୀକୁ, ସେ ରାଜନ୍ୟ ମଣ୍ଡଳୀକୁ, ଉପସ୍ଥିତ ବୁଦ୍ଧିଜୀବୀ ବୃନ୍ଦଙ୍କୁ ସେ ସମାଲୋଚନା କହୁଛନ୍ତି। ରାଧାନାଥ କହୁଛନ୍ତି ଯେ ହେ ରାଜନ୍ୟ ମଣ୍ଡଳୀ, ହେ ସଜ୍ଜନ ମଣ୍ଡଳୀ, ଆପଣଙ୍କର ମନେ ବୋଧେ ନାହିଁ ଆପଣ କାହାର ସନ୍ତାନ। ଆମେ ସବୁବେଳେ କ'ଣ କରୁ? ଆମେ ଗର୍ବ କରୁ, ମୁଁ ଅମକାର ସନ୍ତାନ, ମୁଁ କଲେକ୍ଟର ପିଲା, ମୁଁ ରାଜାର ପିଲା, ମୁଁ ରାଜକୁମାର, ମୁଁ ଅଧ୍ୟାପକର ପୁଅ। ଏଇ ଯେଉଁ ନିଜର ବଡ଼ିମା ଦେଖାଉ, ସେ କହୁଛନ୍ତି ଯେ ସେ କଥା ତୁମେ ବୋଧେ ଭୁଲି ଯାଇଛ, ତୁମେ କାହାର ପୁଅ ପ୍ରକୃତରେ ତୁମେ ସେ କଥା ଭୁଲି ଯାଇଛ। କେଶରୀ ଔଷରେ ଔରସେ ତୁମ୍ଭେ ସିନା ଶ୍ୱାନ। ସେ କହୁଛନ୍ତି କେଶରୀ ହେଉଛନ୍ତି ସିଂହ ଏବଂ ସିଂହର ଔରସରୁ ଜାତ ହେଇ, ସିଂହର ସନ୍ତାନ ହେଇ ତୁମେ କ'ଣ ହେଇଛ ନା ତୁମେ ଶ୍ୱାନ ପାଲଟି ଯାଇଛ। ଶ୍ୱାନ କହିଲେ କୁକୁର, ଶ୍ୱାନ କହିଲେ କୁକୁର। ସେ କହୁଛନ୍ତି ଯେ କେଶରୀର ଯେଉଁ ଦକ୍ଷତା, ତାର ଯେଉଁ ବଳ, ବୀର୍ଯ୍ୟ, ଶୌର୍ଯ୍ୟ, ସେଇଟାକୁ ତୁମେ ଭୁଲି ଯାଇ ତୁମେ କ'ଣ କରୁଛ? ତୁମେ ଶ୍ୱାନ ପରି ବା କୁକୁର ପରି ତୋଷାମଦକାରୀ ହେଇଯାଇଛ। ଏଇଠି କୁକୁର କହିଲେ ଯିଏ ପାଦ ଲେହନ କରେ ତାକୁ ଆମେ କୁକୁର ଅର୍ଥରେ ଏଇଠି ସେ ଗ୍ରହଣ କରୁଛନ୍ତି। ସେ କହୁଛନ୍ତି ଯେ ତୁମେ କୁକୁର ସଦୃଶ ହେଇଯାଇଛ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ ବିକି ଭାଙ୍ଗି ଖାଉଥିବ କେତକ। ସେ ନିନ୍ଦା କରୁଛନ୍ତି ଯେ ହେ ସଜ୍ଜନ ମଣ୍ଡଳୀ, ରାଜନ୍ୟ ମଣ୍ଡଳୀ, ଆପଣ ପୂର୍ବପୁରୁଷର କୀର୍ତ୍ତିରାଜିକୁ ବିକି କେତେ ଦିନ ଆଉ ଖାଇବେ? ଆମେ କ'ଣ କରୁ? ଆମେ କହିଲେ ଆମର କୋଣାର୍କ ଥିଲା, ଆମର ଲିଙ୍ଗରାଜ ମନ୍ଦିର ଥିଲା, ଆମର ଗୋଟେ ବିରାଟ ସଂସ୍କୃତି ଥିଲା, ଆମର ଉପେନ୍ଦ୍ର ଭଞ୍ଜ ଥିଲେ, ଆମର ସାରଳା ଦାସ ଥିଲେ ବୋଲି ଆମେ ଗର୍ବ କରୁ। କିନ୍ତୁ ଆମେ ନିଜେ କ'ଣ କରୁଛୁ ସେ କଥା ଆମେ ଭୁଲିଯାଉ। ସେ କହୁଛନ୍ତି ଯେ ପୂର୍ବପୁରୁଷର ଯେଉଁ କୀର୍ତ୍ତିରାଜି ଥିଲା ତାକୁ ତୁମେ ବିକି ଭାଙ୍ଗି କେତେ ଦିନ ଖାଇବ? ସବୁବେଳେ କହିବ ନା ମୋର ଥିଲା, ମୋ ବାପାଙ୍କର ଥିଲା, ମୋର ଅଜାଙ୍କର ଥିଲା। ସେଇ ଯେଉଁ ଥିଲା କଥା ବର୍ତ୍ତମାନ ତାର କ'ଣ ପ୍ରଚାର ପ୍ରସାର କରୁଛ, ସେଇଟା ହେଉଛି ବେଶୀ ଆବଶ୍ୟକ। ସେ କହୁଛନ୍ତି ଯେ ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ଆମର ବିଶାଳ ପରମ୍ପରା ଥିଲା, ଆମର ବିଶାଳ ଶିକ୍ଷା, ସଭ୍ୟତା ସବୁ କ୍ଷେତ୍ରରେ ଆମେ ଶୀର୍ଷରେ ଥିଲେ, କିନ୍ତୁ ତାକୁ ବିକି ଭାଙ୍ଗି କେତେ ଦିନ ଆଉ ଖାଇବ? ସେ କହୁଛନ୍ତି ଯେ ଆମେ ତାକୁ କିଛି ନ ବଢ଼େଇ ତାକୁ ବିକି ଭାଙ୍ଗି ସବୁବେଳେ ମୋର ବାପାଙ୍କର, ମୋର ଅଜାଙ୍କ ଥିଲା, ଆମର ଗୌରବ ଥିଲା, ଆମର ଏ ଥିଲା ବୋଲି କହି କହି କେତେ ଦିନ ଆମେ ସମୟ ଅତିବାହିତ କରିବା? ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ କରୁଥିବ ଆଉ କେତେ ବା ବଢ଼ାଇ। ସେ କହୁଛନ୍ତି ଯେ ସେ ପ୍ରତିଷ୍ଠା ଯାହା ଥିଲା ତାକୁ ତୁମେ ତିଳେ ହେଲେ ବଢ଼ାଉନି। ତିଳ ମାନେ ରାଶି ପ୍ରମାଣ, ତିଳ କହିଲେ ରାଶି, ଅତି କ୍ଷୁଦ୍ର ଭାବରେ ବି ତୁମେ ତାକୁ କିଛି ବଢ଼ାଉନ। ପ୍ରଥମ ବଢ଼େଇଟା, ବଢ଼େଇ ବଢ଼େଇ ମାନେ ବଢ଼ାଇବା, ତାକୁ ସଂଖ୍ୟା ତାର ବଢ଼ାଇବା। ଆମର ଯାହା ପ୍ରତିଷ୍ଠା ଥିଲା ସେ ପ୍ରତିଷ୍ଠାକୁ ଆମେ କ'ଣ କରିବା? ଆମେ ତାକୁ ଆହୁରି ଉପରକୁ ଉପରକୁ ବଢ଼ାଇବା ଉଚିତ। କିନ୍ତୁ ଆମେ କ'ଣ କରୁଛୁ? କରୁଥିବା ଆଉ କେତେ ବା ବଢ଼ାଇ, ସେଇଟା ବଢ଼ାଉନାହୁଁ, ଖାଲି ବଢ଼ାଇ କରୁଛୁ। ବଢ଼େଇ କହିଲେ ଆମର ବାହାଦୁରୀ ଆମେ ମାରୁଛୁ ଯେ ଆମର କୋଣାର୍କ ଥିଲା, ଆମର ଏ ଥିଲା, ଆମର ସେ ଥିଲା, ଆମର ଶିଳ୍ପ ଥିଲା, ଆମର ସଂସ୍କୃତି ଥିଲା ବୋଲି ଆମେ କେବଳ ବାହାଦୁରୀ ନେଉଛୁ, ବଢ଼େଇ ଦେଖାଉଛୁ, କିନ୍ତୁ ଆମେ ତାକୁ ବଢ଼େଇବାର ଚେଷ୍ଟା କରୁନା। ଥିଲେ ଯେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବଗ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ, ତୁମ୍ଭେ ସେହି ହୋଇ ସେହି ବଂଶର ସନ୍ତତି ଜଳଧାରା ପରି ହେଲ ଅଧୋଗତି। ସେ କହୁଛନ୍ତି ଯେ ଆମର ଯେଉଁ ପୂର୍ବପୁରୁଷ ଥିଲେ, ଯେଉଁ ରାଜନ୍ୟମାନେ ଥିଲେ, ରାଜନ୍ୟ ମଣ୍ଡଳୀ ଥିଲେ, ଆମର ଆଗରି ଆପଣ ଗଙ୍ଗା ଗୋଦାବରୀ ପର୍ଯ୍ୟନ୍ତ ଆମର ଓଡ଼ିଶା ବିଶାଳ ସାମ୍ରାଜ୍ୟଟି ଥିଲା। ଏବେ କିନ୍ତୁ କ'ଣ ସେ ସଂକୁଚିତ ହେଇଯାଇଛି। ସେ କହୁଛନ୍ତି ଯେ ଆମର ଯେଉଁ ରାଜାମାନେ ଥିଲେ, ଉତ୍କଳର ସ୍ୱାମୀମାନେ ଥିଲେ, ଉତ୍କଳ ରାଜାମାନେ ଥିଲେ, ସେମାନେ ବଗ୍ନିଶିର ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଗୋଟେ ବଗ୍ନି କହିଲେ ଅଗ୍ନି, ଅଗ୍ନିର ଶିଖା କ'ଣ ସବୁବେଳେ ଉପର ମୁହାଁ ସେ ହୁଏ, ଉର୍ଦ୍ଧ୍ୱଗାମୀ ଅର୍ଥାତ୍ ଉପର ମୁହାଁ ସେ ଜଳେ। କିନ୍ତୁ ଜଳଧାରା କ'ଣ କରେ? ସବୁବେଳେ ନିମ୍ନଗାମୀ ସେ ହୁଏ। ସେ କହୁଛନ୍ତି ଯେ ଆମର ରାଜାମାନେ ସବୁବେଳେ ବଗ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ, ଉଚ୍ଚ ଚେତା ଥିଲେ, ଉନ୍ନତ ଚେତା ଥିଲେ, ଉର୍ଦ୍ଧ୍ୱମୁଖୀ ସେମାନେ ଥିଲେ, ଅଥଚ ତମେ ତାଙ୍କର ବଂଶର ସନ୍ତତି ହେଇ ଜଳଧାରା ପରି ଅଧୋଗତି ତମର ହେଲାଣି। ଅର୍ଥାତ୍ ଜଳଧାରା ଯେମିତି ସବୁବେଳେ ନିମ୍ନମୁଖୀ ହୁଏ, ଆଜିର ଉତ୍କଳୀୟ ଯେଉଁ ରାଜନ୍ୟ ମଣ୍ଡଳୀ ତାଙ୍କର ଉର୍ଦ୍ଧ୍ୱ ଚିନ୍ତା ନାହିଁ, ବରଂ ନିମ୍ନମୁଖୀ ସବୁ ତାଙ୍କର ଚିନ୍ତା ଯାଉଛି। ସେମାନେ ପଦଲେହନକାରୀ ହେଇଗଲେ, ସେମାନେ ସିଂହର ପରାକ୍ରମ ତାଙ୍କ ପାଖରେ ନାହିଁ, ସେମାନେ ଶ୍ୱାନ ପରି ପରର ପୋଷା ମାନିବା ପାଇଁ ବର୍ତ୍ତମାନ ପଛଘୁଞ୍ଚା ଦେଉନାହାନ୍ତି। ଜଳଧାରା ପରି ହେଲ ଅଧୋଗତି, ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ସେ କହୁଛନ୍ତି ଯେ ଆମର ଯେଉଁ ରାଜାମାନେ ଥିଲେ ସେମାନେ ପରମ ଉଦାର ଥିଲେ।
ଆମର ପାରମ୍ପରିକ ଯେଉଁ ରାଜାମାନେ ଆଉ ପୂର୍ବରୁ ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନେ ରାଜାମାନେ ପ୍ରଜା ପରି ପ୍ରଜାକୁ ପୁତ୍ର ସନ୍ତାନ ବାତ୍ସଲ୍ୟ ସ୍ନେହରେ ପାଳନ କରୁଥିଲେ। ରାଜ୍ୟ ମଣୁଥିଲେ ଏକ ପରିବାର। ଆମର ଯେମିତି ଅଛି ବସୁଧୈବ କୁଟୁମ୍ବକମ। ସେ କହୁଥିଲେ ଯେ ଆମର ପ୍ରାଚୀନ ରାଜାମାନେ ସମଗ୍ର ବିଶ୍ୱକୁ ସତେ ଯେମିତି ସେମାନେ ଗୋଟେ କୁଟୁମ୍ବ ବୋଲି ଭାବୁଥିଲେ, ଠିକ୍ ସେପରି ରାଜାମାନେ ମଧ୍ୟ ପ୍ରଜାକୁ, ସମସ୍ତ ପ୍ରଜାକୁ ନେଇ ଗୋଟେ ପରିବାର ବୋଲି ସେମାନେ ଭାବୁଥିଲେ। ତାଙ୍କର ସେ ଉଦାରତା ଥିଲା। ସେ ରାଜାମାନଙ୍କର ବିଶେଷତ୍ୱ ହେଲା ଯେ ସେ ରାଜାମାନେ ଉଦାର ଥିଲେ ଏବଂ ପ୍ରଜାକୁ ବାତ୍ସଲ୍ୟ ସ୍ନେହରେ ପାଳନ କରୁଥିଲେ। ସେମାନେ ପ୍ରଜା ଏବଂ ରାଜା ଭିତରେ କୌଣସି ଶାସକ ଏବଂ ଶାସିତର ପ୍ରଭେଦ ନଥିଲା, ବରଂ ସେମାନେ ନିଜ ପରିବାର ସଭ୍ୟ ବୋଲି ରାଜାମାନେ ତାଙ୍କୁ ପ୍ରତିପାଳନ କରୁଥିଲେ। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ସେ କହୁଛନ୍ତି ଯେ ଆମର ଯେଉଁ ପ୍ରାଚୀନ ସୁଧାରା ଥିଲା, ଭଲ ପରମ୍ପରା, ସୁଧାରା କହିଲେ ଭଲ ପରମ୍ପରା, ଯେଉଁ ପରମ୍ପରାଟା ଥିଲା, ଯେଉଁ ଗୋଟେ ପରମ୍ପରାର ଧାରାଟେ ଚଳି ଆସିଥିଲା, ସେ ଧାରା ଏବେ ଉଭେଇ ଯାଇଛି। ଏବେ କ'ଣ ହେଉଛି ନା ଏବେ ରାଜା ଏବଂ ପ୍ରଜା ବାଜ ଏବଂ ପାରା। ପାରା ହେଉଛି ଶାନ୍ତିର ପ୍ରତୀକ, ନିରୀହ ଜୀବ ପକ୍ଷୀମାନଙ୍କ ଭିତରେ ନିରୀହ ହେଉଛି ପାରା ଏବଂ ବାଜ ହେଉଛି ଗୋଟେ ଶିକାରୀ ପକ୍ଷୀ। ସେ ନିଜର ଜାତି ଭାଇମାନଙ୍କୁ, ମାନେ ଜାତି କହିଲେ ମୁଁ କହୁଛି ପକ୍ଷୀମାନଙ୍କୁ ଶିକାର କରି ସେ ତାର ପେଟ ପୋଷେ। ତ ବାଜ ପକ୍ଷୀ, ଶିକାରୀ ବାଜ ପକ୍ଷୀ ଏବଂ ପାରା, ଗୋଟେ ପଟେ ରାଜା ହେଲେ ବାଜ ପକ୍ଷୀ ଏବଂ ପାରା ହେଲେ ପ୍ରଜାବୃନ୍ଦ। ତେଣୁ ଏବେ ମାନେ ଭକ୍ଷକ ଏବଂ ଭକ୍ଷିତର ଗୋଟେ ସମ୍ପର୍କ ହେଇଗଲାଣି ରାଜା ଏବଂ ପ୍ରଜା ଭିତରେ। ସେଇ ଯେଉଁ ପୁଅ ପରି ଯେଉଁ ସ୍ନେହ କରୁଥିଲେ ରାଜାମାନେ, ସେ ରାଜାମାନଙ୍କ ପରମ୍ପରାର ଧାରା ଏବେ ଆଉ ନାହିଁ। ଏବେ ଧାରା ବଦଳି ଯାଇଛି। ଆଜିର ରାଜନ୍ୟ ମଣ୍ଡଳୀ ଯେଉଁମାନେ ଏଇ ପୁରସ୍କାର ସଭାରେ ଆସିକି ଉପସ୍ଥିତ ଅଛନ୍ତି, ଏମାନଙ୍କ ଭିତରେ ସେଇ ଉଦାରତା ଆଉ ନାହିଁ। ସେମାନେ ହୀନମନ୍ୟ ହୋଇଗଲେଣି ଏବଂ ପ୍ରଜାକୁ ସେମାନେ ଶୋଷଣ କରୁଛନ୍ତି। ତେଣୁକରି ରାଧାନାଥ ତାଙ୍କୁ ବ୍ୟଙ୍ଗ କରି କହୁଛନ୍ତି ଯେ ତୁମର ସମ୍ପର୍କ ବାପ ପୁଅର ସମ୍ପର୍କ ନାହିଁ, ବାତ୍ସଲ୍ୟ ସ୍ନେହରେ ତୁମେ ପ୍ରଜାକୁ ଆଉ ପାଳନ କରୁନ, ତୁମେ ବରଂ ବାଜ ପାରାର ଯେଉଁ ସମ୍ପର୍କ, ଖାଦ୍ୟ ଏବଂ ଖାଦକର ସମ୍ପର୍କ ତୁମର ହେଇଗଲାଣି। ତୁମେ ବାଜ ସଦୃଶ ନିରୀହ ପ୍ରଜାରୂପୀ ପାରାମାନଙ୍କୁ ଶିକାର କରି ଖାଉଛ। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ, ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ସେ କହୁଛନ୍ତି ଯେ କାଢ଼ି ନେଲା ରାଜ ଭୋଗ ଅଭିଳାଷ, ତୁମର କ'ଣ ହେଉଛି ଏଇ ଯେଉଁ ପ୍ରଜାମାନଙ୍କର ଗ୍ରାସ, ତାଙ୍କ ଗ୍ରାସକୁ, ଗ୍ରାସ ଖାଇବାର ଜିନିଷକୁ, ତାଙ୍କ ଯେଉଁ ଖାଦ୍ୟକୁ, ସେ ତାଙ୍କର ଶ୍ରମାର୍ଜିତ ଖାଦ୍ୟକୁ ତୁମେ କ'ଣ କରୁଛ? ଶୋଷଣ କରି ନେଉଛ, ପ୍ରଜାମୁଖକୁ ତୁମେ ଛଡ଼େଇ ନେଉଛ। କାହିଁକି ଛଡ଼େଇ ନେଉଛ ନା ତୁମର ବଡ଼ ରାଜଭୋଗ ଅଭିଳାଷ ତୁମର ଏତେ ପ୍ରବଳ ହେଇଛି ଯେ ପ୍ରଜା ପ୍ରତି ତୁମେ ନିଷ୍ଠୁର ଭାବ ପ୍ରଦର୍ଶନ କରୁଛ ଏବଂ ପ୍ରଜାକୁ ତୁମେ ପୁଅ ଭାବ ନ ଦେଖି ଗୋଟେ ଶୋଷଣ କରିବାର ଗୋଟେ ଦ୍ରବ୍ୟ ଭାବରେ ତୁମେ ତାକୁ ଗ୍ରହଣ କରିନେଇଛ। ଅର୍ଥାତ୍ ପ୍ରଜାକୁ ତୁମେ ଯେତେ ଶୋଷଣ କରିପାରିଲ, ସେତିକି ବଡ଼ ରାଜା ବୋଲି ତୁମେ ଦେଖାଇବାର ତୁମର ଗୋଟେ ଅହଙ୍କାର ତୁମର ଆସିଛି। ତୁମର ଯେଉଁ ଅଭିଳାଷ ହେଇଛି, ସେ ଅଭିଳାଷ ରାଜଭୋଗ କରିବା ଅଭିଳାଷ, ସେ ଅଭିଳାଷ ବଳରେ ତୁମେ କରୁଛ ପ୍ରଜାର ତାର ଯେଉଁ ଶ୍ରମାର୍ଜିତ ଗ୍ରାସକୁ ବା ତାର ଖାଦ୍ୟକୁ ତୁମେ ତା ମୁଖରୁ ଛଡ଼େଇ ନେଉଛ। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ସେ କହୁଛନ୍ତି ଯେ ହେ ରାଜନ୍ୟ ମଣ୍ଡଳୀ, ହେ ସଜ୍ଜନ ମଣ୍ଡଳୀ, ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି, ଆପଣ ଦେଖି ମୋତେ ଦୁଃଖ ଲାଗୁଛି ଯେ ଆପଣ ଦେଶୀ ଅଟନ୍ତି, ଆପଣ ଏଇ ଦେଶର ପିଲା, ଏଇ ରାଜ୍ୟର ପିଲା, ଅଥଚ ଆପଣ କ'ଣ କରୁଛନ୍ତି ନା ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ଆପଣ ସେଇ ଦେଶୀ ଲୋକ ହୋଇ ମଧ୍ୟ ଆପଣ ବିଦେଶୀମାନଙ୍କର ନୀତି ଅବଲମ୍ବନ କରୁଛନ୍ତି। ପ୍ରଜାମାନଙ୍କୁ ଯେଉଁ ସୁଖ ସୁବିଧା ଆପଣ ଦେବା କଥା, ଯେଉଁ ସ୍ନେହ ଦେବା କଥା, ସେଇ କଥା ନ ଦେଇ ଆପଣ ବିଦେଶୀମାନଙ୍କ ଠାରୁ ଶିଖି କ'ଣ କରୁଛନ୍ତି? ଆପଣ ତାଙ୍କୁ ଶୋଷଣ କରୁଛନ୍ତି। ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ବିଦେଶୀମାନେ ଏମିତି ସର୍ବଶୋଷୀ ନୀତି ବଳରେ ଆମକୁ ଶୋଷଣ କରୁଛନ୍ତି, ଆପଣ ମଧ୍ୟ ନିଜ ଦେଶର ପିଲା ହେଇ ନିଜ ଲୋକମାନଙ୍କୁ ତାକୁ ଶୋଷଣ କରୁଛନ୍ତି। ଆମର କ'ଣ ହୁଏ? ଆମେ କହୁ ଯେ ଯେତେବେଳେ ଶତ୍ରୁଟି ଆମକୁ କଡ଼ା କଥା ପଦେ କହିଲା, ସେଥିରେ ଆମକୁ ବାଧିବ ନାହିଁ, କିନ୍ତୁ ନିଜ ଲୋକ ଯଦି କିଛି ଟିକେ ଭର୍ତ୍ସନା କଲା, ତାହେଲେ ଆମକୁ ବାଧେ। ଠିକ୍ ସେହିପରି ରାଧାନାଥ କହୁଛନ୍ତି ଯେ ଆମର ପ୍ରଜାମାନଙ୍କୁ ବାଧୁଛି, କାରଣ ଆପଣ ନିଜ ଲୋକ, ନିଜ ଦେଶର ପିଲା, ନିଜ ମାଟିର ପିଲା, ଅଥଚ ଆପଣ ବିଦେଶୀମାନଙ୍କ ପରି ଆପଣ ତାଙ୍କୁ ଶୋଷଣ କରୁଛନ୍ତି, ତାକୁ ଅସଦ୍ବ୍ୟବହାର ତାଙ୍କୁ କରୁଛନ୍ତି। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ, ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ସେ କହୁଛନ୍ତି ଯେ ହେ ରାଜନ୍ୟ ମଣ୍ଡଳୀ, ଆପଣ ପ୍ରଜାମାନଙ୍କୁ ଆପଣଙ୍କ ପୂର୍ବପୁରୁଷ ଏମିତି ବାତ୍ସଲ୍ୟ ସ୍ନେହରେ ବାନ୍ଧିଥିଲେ, ସେମିତି ବାତ୍ସଲ୍ୟ ସ୍ନେହରେ ଆପଣ ତାଙ୍କର ଚିତ୍ତ ନ ବାନ୍ଧି, ତାଙ୍କ ମନକୁ ନ କିଣି ନେଇ ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ, ବିଦେଶୀମାନଙ୍କର ବନ୍ଧୁକ ମୁନରେ ତାଙ୍କୁ ତୁମେ ଭୟଭୀତ କର। ପ୍ରଜାମାନଙ୍କୁ ବାତ୍ସଲ୍ୟ ସ୍ନେହରେ ବାନ୍ଧି ଯେଉଁ ଆପଣ ପୂର୍ବପୁରୁଷ ତାଙ୍କୁ ଶାସନ କରୁଥିଲେ, ସେଇ ଭାବ ଆଉ ଏବେ ନାହିଁ। ବିଦେଶୀମାନଙ୍କ ଠାରୁ ଶିଖି ଆପଣ କ'ଣ କଲେ? ସଙ୍ଗୀନ ମୁନ, ସଙ୍ଗୀନ ମୁନ କଲେ ବନ୍ଧୁକ ମୁନରେ ଆପଣ ତାଙ୍କୁ ଭୟଭୀତ କରି ତାଙ୍କୁ ଶୋଷଣ କରୁଛନ୍ତି। ବିଦେଶୀ ସଙ୍ଗୀନେ କଲ ତାଙ୍କୁ ଭୀତ, ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ସେ କହୁଛନ୍ତି ଯେ ତୁମର ସର୍ବସ୍ୱ ହେଉଛି ଗନ୍ତାଘର, ଅର୍ଥାତ୍ ତୁମର ଗନ୍ତାଘର କେମିତି ପୂର୍ଣ୍ଣ ହେବ ସେଇ ଚିନ୍ତା ତୁମକୁ ସବୁବେଳେ ଘାରୁଛି। ପ୍ରଜା କେମିତି ଦୁଃଖରେ ରହୁଛି ସେଇ କଥା ଭାବିବା ପାଇଁ ତୁମ ପାଖରେ ସମୟ ନାହିଁ। ତୁମେ ପ୍ରଜାନୁରଞ୍ଜନ ରାଜା ନୁହଁ, ପ୍ରଜାର ମଙ୍ଗଳ ଚିନ୍ତା ତୁମ ପାଖରେ ନାହିଁ। କେବଳ ନିଜର ଗନ୍ତାଘର ବା ନିଜର ଯେଉଁ ସମ୍ପତ୍ତି ଆମେ ଯାହା ଗନ୍ତାଘର, ସେ ଗନ୍ତାଘର ପୂର୍ଣ୍ଣ କରିବା ହେଉଛି ତୁମର ଏକମାତ୍ର ଲକ୍ଷ୍ୟ। ଏବଂ ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ, ତୁମେ କ'ଣ ତାର ପ୍ରାସାଦରୁ ଆରମ୍ଭ କରି ସର୍ବସ୍ୱ ତାର ନେଇଯାଉଛ। ଗାଭୀ, ହସ୍ତି, ଅଶ୍ୱ। ଗାଭୀ କହିଲେ ଗାଈ, ହାତୀ, ଘୋଡ଼ା, ଯାହା ଅଛି ପ୍ରଜାର ସବୁ ତୁମେ ଶୋଷଣ କରି କ'ଣ କରୁଛ? ନିଜର ଭଣ୍ଡାର ପରିପୂର୍ଣ୍ଣ କରିବା ଚେଷ୍ଟା କରୁଛ। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା, ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆ ଏ ଲୋକକୁ ଦାଣ୍ଡ। ତାପରେ ସେ କହୁଛନ୍ତି ଯେ ହେ ରାଜନ୍ୟ ମଣ୍ଡଳୀ, ରାଜଧର୍ମ ଏବେ ବଦଳି ଯାଇଛି। ଆଗ ଯେମିତି ବାପ ପୁଅର ସମ୍ପର୍କ ଥିଲା, ସେ ସମ୍ପର୍କ ଏବେ ଆଉ ନାହିଁ। ଯେଉଁ ବାତ୍ସଲ୍ୟ ସ୍ନେହ ଥିଲା ରାଜାର ପ୍ରଜାମାନଙ୍କ ପ୍ରତି, ସେଇ କଥା ଆଉ ନାହିଁ। ରାଜଧର୍ମ ହେଲା ପ୍ରଜାଧନ ବୁହା। ଏବେ ରାଜଧର୍ମ କ'ଣ ନା, ଆଗ ରାଜଧର୍ମ ଆମର କ'ଣ ଥିଲା ନା ପ୍ରଜାକୁ ପାଳନ କରିବା। ଏବେ କିନ୍ତୁ ପ୍ରଜାଙ୍କୁ ଶୋଷଣ କରି ତାଙ୍କର ଧନ ବୋହିବାଟା ହେଉଛି ରାଜନ୍ୟ ମଣ୍ଡଳୀର ସେମାନେ କର୍ତ୍ତବ୍ୟ ବୋଲି ସେମାନେ ଭାବି ନେଉଛନ୍ତି। ଅର୍ଥାତ୍ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରଜାଧନ ବୋହି ନିଜର ଭଣ୍ଡାର ପରିପୂର୍ଣ୍ଣ କରିବା। ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା। ଏବେ ଆଗର ମନ୍ତ୍ରୀମାନେ ରାଜାଙ୍କୁ ଦୁଇ ପଦ କହିପାରୁଥିଲେ, ସତ୍ ଚିନ୍ତାଧାରା ଦେଉଥିଲେ, ସତ୍ ବୁଦ୍ଧି ଦେଉଥିଲେ ଏବଂ ସେମାନେ ପ୍ରଜାର ମଙ୍ଗଳ କାମନା ସବୁବେଳେ କରୁଥିଲେ। ଏବେ କିନ୍ତୁ କ'ଣ ହେଲେ, ମନ୍ତ୍ରୀମାନେ କିଏ ଅଛନ୍ତି ନା ଖଳ, ଖଣ୍ଟ ଏବଂ କାନକୁହା। ଠକ, ଖଳ ଲୋକ, ଦୁର୍ବୁଦ୍ଧିଆ ଲୋକ ଏବଂ କାନଖୁଆ, ଯେଉଁମାନେ ମିଠା କଥା କହି ରାଜାଙ୍କୁ ବିଭ୍ରାନ୍ତ କରିପାରିବେ, ସେମିତି ଲୋକମାନେ ଏବେ ହେଉଛନ୍ତି ମନ୍ତ୍ରୀ। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କୁ ଖୁଆଇ ଲୋକକୁ ଦାଣ୍ଡ। ସେ କହୁଛନ୍ତି ତଣ୍ଡି କଲେ ଦଣ୍ଡ ବିଧାନ କରି, ମାନେ ଟଙ୍କା ଅସୁଲ କରିବାକୁ ତଣ୍ଡ ଅସୁଲି ବୋଲି କହନ୍ତି। ଦଣ୍ଡର ଯେଉଁ ଅସୁଲି ହୁଏ ଧନ, ତାକୁ ତଣ୍ଡ ବୋଲି କୁହାଯାଏ। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ। ସେ କହୁଛନ୍ତି ଯେ ଦୁଃଖୀ, ରଙ୍କି, ରାଣ୍ଡ, ଯାହାର କେହି ନାହିଁ, ଅସହାୟ ଲୋକମାନଙ୍କୁ ତମେ ତଣ୍ଡିତ ମାନେ ଦଣ୍ଡିତ କରି ତଣ୍ଡୁଛ, ତାଙ୍କଠାରୁ ତଣ୍ଡି ଅସୁଲ କରୁଛ। ଅର୍ଥାତ୍ ତାଙ୍କଠାରୁ ତମେ କ'ଣ ବିଭିନ୍ନ ଭାବରେ ଆଳ ଦେଖାଇ ତମେ ତାଙ୍କଠୁ ଶୋଷଣ କରି ଟଙ୍କା ଆଦାୟ କରୁଛ। ବିଦେଶୀଙ୍କି ଖୁଆଇଲ କୁକୁଡ଼ାଣ୍ଡ। ଏବଂ ସେଇ ପଇସା ତମେ କ'ଣ କରୁଛ ନା ବିଦେଶୀ ଲୋକମାନଙ୍କୁ କୁକୁଡ଼ାଣ୍ଡ ଖୁଆଇଲ। କୁକୁଡ଼ାଣ୍ଡ କହିଲେ କୁକୁଡ଼ା ଅଣ୍ଡା। ତମେ ସେଇ ସମୟରେ ଆଉ କ'ଣ, ଇଂରେଜମାନେ ଯେତେବେଳେ ଆସିଲେ, ସେମାନେ ତ ବିଦେଶୀ ଲୋକ, ସେମାନେ ମାନେ କୁକୁଡ଼ା ଅଣ୍ଡା ଖାଇବା, ଆମ ଲୋକଙ୍କର ଧାରଣା ଥିଲା କୁକୁଡ଼ା ପ୍ରତି ଗୋଟେ ସମ୍ମାନ ଥିଲା, କିନ୍ତୁ ସେମାନେ ତାକୁ କୁକୁଡ଼ା ଅଣ୍ଡା ଖାଇବାର ମାନେ ଲୋଭ ତାଙ୍କର। ଏବଂ ତାକୁ ଏମାନେ କହୁଛନ୍ତି ଏ ରାଜାମାନେ ସେ ବିଦେଶୀମାନଙ୍କୁ ତୁମେ କ'ଣ ପ୍ରଜାମାନଙ୍କୁ ଶୋଷଣ କରି ଆଣିଲ, ତୁମର ଭଣ୍ଡାର ଭରିଲ ଏବଂ ସେଇ ଧନରତ୍ନରେ ବିଦେଶୀ ଲୋକମାନଙ୍କୁ ଯେଉଁମାନେ ଆମକୁ ଶୋଷଣ କରୁଛନ୍ତି ତାକୁ ତୁମେ କୁକୁଡ଼ା ଅଣ୍ଡା ଖୁଆଇଲ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା, କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା, ଅଭୀଷ୍ଟ ଦେବତା କଲ ହୁଣ୍ଡା। ତାପରେ ସେ କହୁଛନ୍ତି ଯେ ତମେ ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା। ସେ କହୁଛନ୍ତି ଯେ ଦୁଃଖୀ ପ୍ରଜାମାନେ ଖୁଦ କୁଣ୍ଡା ବି ପାଇଲେ ନାହିଁ। ଆମର ଯେତେବେଳେ ଚାଉଳ ଆମେ ବାହାର କରୁ ଧାନରୁ, ସେତେବେଳେ କ'ଣ ହୁଏ, ଆମର ଚାଉଳର ବିଭିନ୍ନ ମାନେ ଅଧା ଭାଙ୍ଗିଯାଏ, ଯେଉଁଟା ଭାଙ୍ଗିଗଲା ତାକୁ ଆମେ ଖୁଦ ବୋଲି କହୁ। ଏବଂ କୁଣ୍ଡା କ'ଣ ନା ଚାଉଳର ଗୋଟେ ଅତି ପତଳା ସ୍ତରର ଗୋଟେ କୁଣ୍ଡା ବାହାରେ, ସେ କୁଣ୍ଡା ବି ଖାଦ୍ୟଯୋଗ୍ୟ। ଏବେ ଯେମିତି ଆମର ରାଇସ୍ ବ୍ରାନ୍ ଅଏଲ୍ ବାହାର କରୁଛୁ, ସେ କୁଣ୍ଡାରୁ ସେ ତେଲ ବାହାରେ। ଆମେ ତମେ ତ ମୁଁ ପ୍ରସଙ୍ଗ କ୍ରମେ କହିଦିଏ, ଆମେ ଛୋଟବେଳେ ସେ କୁଣ୍ଡା ବହୁତ ସଉକରେ ଖାଉଥିଲୁ। ସେ କହୁଛନ୍ତି ସେ କୁଣ୍ଡା ଖାଇବା ପାଇଁ ମୋତେ ତାଙ୍କୁ ସୁଯୋଗ ତମେ ଦେଉନ। ରାଧାନାଥ କହୁଛନ୍ତି ଯେ ହେ ରାଜନ୍ୟ ମଣ୍ଡଳୀ, ହେ ଶୋଷକ ରାଜନ୍ୟ ମଣ୍ଡଳୀ, ହେ ଇଂରେଜମାନଙ୍କର ଚାଟୁକାର ରାଜନ୍ୟ ମଣ୍ଡଳୀ, ଆପଣମାନେ କ'ଣ କରୁଛନ୍ତି? ସେଇ ପ୍ରଜାମାନଙ୍କୁ, ଦୁଃଖୀ ପ୍ରଜାମାନଙ୍କୁ ଖୁଦ କୁଣ୍ଡା ମଧ୍ୟ ଖାଇବାକୁ ସୁଯୋଗ ଦେଉନାହାନ୍ତି। ଖୁଦ ଟିକେ ସେମାନେ ଖାଇପାରୁନାହାନ୍ତି, କୁଣ୍ଡା ଟିକେ ସେମାନେ ଖାଇବା ପାଇଁ ମଧ୍ୟ ସୁଯୋଗ ପାଉନାହାନ୍ତି। ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡ। ଏବଂ ସେମାନେ କଲେ ଘିଅ, ଅଟା, ଛେଳି ମୁଣ୍ଡ ଏବଂ କୁକୁଡ଼ା ସବୁ ସାର ସାର ଜିନିଷ ସେମାନେ ଖାଇବା ପାଇଁ ନିଜ ପାଇଁ ନେଇଗଲେ। ତେଣୁ ପ୍ରଜା ବାପୁଡ଼ା ଯିଏ ଅର୍ଜନ କରୁଛି, ଯିଏ ଉପାର୍ଜନ କରୁଛି, ସେ ଉପାର୍ଜନ କରୁଥିବା ଲୋକ ଖୁଦ କୁଣ୍ଡା ଖାଇବା ପାଇଁ ମଧ୍ୟ ପାଉନାହିଁ ଏବଂ ଭୋକ ଉପାସରେ ସେ ମରୁଛି। ଏବଂ ତମେ ଦେଶୀ ଲୋକ ହୋଇ ଯିଏ ନିଜର ଭାଇଟେ, ତମେ ଭାଇଟାକୁ ଶାସନ କରୁଛ, ଅଥଚ ତମେ ପ୍ରଜାକୁ ବାତ୍ସଲ୍ୟ ସ୍ନେହରେ ବାନ୍ଧିବା ବଦଳରେ ତମେ କ'ଣ କରୁଛ ନା ତାକୁ ବନ୍ଧୁକ ମୁନରେ ଡରେଇ ତାର ସର୍ବସ୍ୱ ଅପହରଣ କରୁଛ। କୁକୁଡ଼ା ଅଣ୍ଡା ତମେ ଖାଇଲ, ତମେ ଛେଳି ମୁଣ୍ଡ ଖାଇଲ, ତମେ ଛେଳି ମାଂସ ଖାଇଲ, ତମେ ଘିଅ ନେଲ, ଅଟା ନେଲ ଏବଂ ସର୍ବସ୍ୱାନ୍ତ କଲ ପ୍ରଜାକୁ। କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। ସେ କହୁଛନ୍ତି ଯେ ତମେ କାଣ୍ଡ ଜ୍ଞାନହୀନ, ତମର କୌଣସି କାଣ୍ଡ ଜ୍ଞାନ ନାହିଁ। ଅର୍ଥାତ୍ ଯେଉଁ ମଣିଷର ଯେଉଁ ଜ୍ଞାନ ବୋଲିଆ ଜିନିଷଟି, ସେ ଜ୍ଞାନ ବୋଲିଆ ଜିନିଷ ତୋ ପାଖରେ ନାହିଁ। କାଣ୍ଡ ପୃଷ୍ଠ ହୁଣ୍ଡା, ତମେ ଜ୍ଞାନଶୂନ୍ୟ ବ୍ୟବସାୟୀ, ତମର ମୂର୍ଖ ବ୍ୟବସାୟୀମାନଙ୍କ ତମକୁ ଗଣନାଯିବ। ତମେ ରାଜା ହେବାର କୌଣସି ଯୋଗ୍ୟତା ତମ ପାଖରେ ନାହିଁ। ଅଜ୍ଞାନ ବ୍ୟବସାୟୀ ବୋଲି ସେ କହୁଛନ୍ତି, ଅଜ୍ଞ ବ୍ୟବସାୟୀ। ଅର୍ଥାତ୍ ତମର ବ୍ୟବସାୟ କରୁଛ କିନ୍ତୁ ତମ ପାଖରେ କାଣ୍ଡ ଜ୍ଞାନ ହିଁ ତମ ପାଖରେ ନାହିଁ। ଅର୍ଥାତ୍ କ'ଣ କଲେ ସମସ୍ତଙ୍କର ମଙ୍ଗଳ, ସେଇ ଚିନ୍ତା ତମେ କରୁନ, କେବଳ ନିଜସ୍ୱ ମଙ୍ଗଳ ଦେଖୁଛ ଏବଂ ତା ଫଳରେ ତମେ କରୁଛ ଦରିଦ୍ର ଲୋକଠାରୁ ଶୋଷଣ କରି ତମେ ବିଦେଶୀ ଶାସକକୁ ମୁଗ୍ଧ କରିବା ପାଇଁ ତା ପାଖରେ ଭଲ ଭଲ ଜିନିଷ ସବୁ ଦେଉଛ, ଯାହା ପ୍ରଜାମାନେ ଖାଇଥାନ୍ତେ, ପ୍ରଜାମାନଙ୍କର ମୁଖରୁ ଆହାର ତମେ ଛଡ଼େଇ ନେଇ ତାଙ୍କ ପାଇଁ ଦେଉଛ। ତେଣୁକରି ତମେ ରାଜା ହେବାର ଯୋଗ୍ୟ ନୁହେଁ, ତମେ ଉତ୍କଳ ମାର ସନ୍ତାନ ହେବାର ଯୋଗ୍ୟ ତମର ନୁହେଁ। ତମର ପୂର୍ବପୁରୁଷଙ୍କୁ ତମେ ସେଦିନ ଅପମାନିତ କରୁଛ, ଯେଉଁମାନେ ପ୍ରଜାକୁ ନିଜର ପୁତ୍ର ସ୍ନେହରେ ବାନ୍ଧି ରଖିଥିଲେ। ତମେ ଏବେ ବାଜପାରା ସଦୃଶ ସମ୍ପର୍କ ତମର ହେଇଗଲାଣି। ତମେ ହେଉଛ ଖାଦକ ଏବଂ ପ୍ରଜା ହେଉଛି ଖାଦ୍ୟ, ଏମିତି ତମର ସମ୍ପର୍କ ହେଲାଣି। ଏବଂ ତମେ ଯାହା ଅସୁଲ କରୁଛ, ପ୍ରଜାଠାରୁ ଯେଉଁ ଶୋଷଣ କରୁଛ, ସବୁ ଅପାତ୍ରରେ ଦାନ କରି ଇଂରେଜମାନଙ୍କୁ ବା ବିଦେଶୀମାନଙ୍କୁ ତମେ ଖୁଆଇ ତମେ ସନ୍ତୋଷ କରି ନିଜକୁ ବଡ଼ ବଡ଼ ବୋଲି ଦେଖାଇ ହେଉଛ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନ ଚେତିଲ ଖାଇ ବିପଦର ବେତ। ସେ କହିଲେ ଯେ ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ପ୍ରେତମାନଙ୍କୁ ଆମେ ଦେବତା ବୋଲି ପୂଜା କରୁନାହିଁ। ମୂର୍ଖ ଲୋକମାନେ କରନ୍ତି, ପ୍ରେତକୁ ସେମାନେ ପୂଜା କରନ୍ତି। ସେ କହୁଛନ୍ତି ଯେ ତମେ ଆମେ ଦେବତାକୁ ସିନା ପୂଜା କରିବା କଥା, ଯିଏ ସମ୍ମାନ ଯୋଗ୍ୟ ତାକୁ ସିନା ସମ୍ମାନ ଦେବା କଥା। ଆମେ ଯେଉଁ ପରମ୍ପରା ଥିଲା, ଆମେ ଯୋଗ୍ୟ ଲୋକକୁ ସମ୍ମାନ କରୁଥିଲେ, ସମ୍ମାନ ତାକୁ ପୂଜା କରୁଥିଲେ, କିନ୍ତୁ ପ୍ରେତକୁ କେହି ପାଇଁ ପୂଜା କରୁଥିଲେ? ମୂର୍ଖ ଲୋକମାନେ, ଯେଉଁମାନଙ୍କର କାଣ୍ଡ ଜ୍ଞାନ ନାହିଁ, ସେମାନେ ପ୍ରେତକୁ ମଧ୍ୟ ଦେବତା ବୋଲି ପୂଜା କରନ୍ତି, ଭୂତ ପ୍ରେତକୁ ସେମାନେ ପୂଜା କରନ୍ତି। ଏବଂ ସେ କହୁଛନ୍ତି ଯେ ତମେ ଲୋଭ ପ୍ରେତକୁ ତମେ ପୂଜା କରୁଛ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ଅର୍ଥାତ୍ ଲୋଭ ରୂପୀ ପ୍ରେତକୁ ତମେ ପୂଜା କରୁଛ ସମ୍ମାନର ସହିତ। ନ ଚେତିଲ ଖାଇ ବିପଦର ବେତ, ବିପଦର ବେତ ଖାଇ ମଧ୍ୟ ତମେ ଚେତିଲ ନାହିଁ। ଅର୍ଥାତ୍ ଆମକୁ ଆଜି ଇଂରେଜମାନେ ଶାସନ କରୁଛନ୍ତି, ତା ଆଗରୁ ମରାଠା ମାନେ, ତା ଆଗରୁ ମୋଗଲ ମାନେ, ଏଇ ଯେଉଁ ଆମେ ଅନ୍ୟମାନଙ୍କ ଦ୍ୱାରା ଶାସିତ ହେଉଥିଲେ, ସେମାନେ ବାହାର ଲୋକ ଆସିଲେ ଏବଂ ଆମ ଲୋକ ତାଙ୍କୁ ସାହାଯ୍ୟ କଲେ, ସେମାନେ ଆମକୁ ଶାସନ କଲେ। ଏମିତି ବାରମ୍ବାର ବେତାଘାତ ଆମେ ଖାଇ, ବାରମ୍ବାର ବେତମାଡ଼ ଖାଇ ମଧ୍ୟ ଆମେ ଚେତି ପାରିଲେ ନାହିଁ। ଦୁଃଖର ବିଷୟ ହେଉଛି ଯେ ଆମ ଭାଇମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ପରିଣାମରେ ସେମାନେ ଆମକୁ ଶୋଷଣ କରୁଛନ୍ତି, ଆମକୁ ଶାସନ କରୁଛନ୍ତି ଏବଂ ଶୋଷଣ କରୁଛନ୍ତି। ତେଣୁ ରାଧାନାଥ ଚେତେଇ ଦେଉଛନ୍ତି ଯେ ବେତ୍ରାଘାତ ଖାଇ ବା ମାଡ଼ ଖାଇ ମଧ୍ୟ, ବେତ ମାଡ଼ ଖାଇ ମଧ୍ୟ ତମେ ଚେତି ପାରିଲ ନାହିଁ। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୁଦ୍ଧିକି ମନାସି, ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ସେ କହୁଛନ୍ତି ଯେ ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ସବୁବେଳେ ପାପ ଧନର ଆଶା ତୁମ ପାଖରେ ରହିଲା, ପ୍ରତ୍ୟାଶା ତୁମ ପାଖରେ ରହିଲା। ଅର୍ଥାତ୍ ପାପ ଧନ କେମିତି ପାଇବି ସେଇ ଚିନ୍ତା ତୁମ ପାଖରେ ସବୁବେଳେ ରହିଲା। ପ୍ରଜା ମଧ୍ୟେ ପାପ ବୁଦ୍ଧିକି ମନାସି, ସବୁବେଳେ କେଉଁଠୁ ସେମାନେ ଆଣିବେ? ରାଜାମାନେ ଯେଉଁ ଶୋଷଣ କରିତେ କେଉଁଠୁ ନା ପ୍ରଜାକୁ ସେମାନେ ଶୋଷଣ କରିବେ। ଯାହାର ଅନ୍ନ ପାଣିରେ ସେମାନେ ରାଜା, ସେଇ ରାଜାକୁ ସେମାନେ ଶୋଷଣ କରିବାରେ ପଶ୍ଚାତପଦ ହେଉନାହାନ୍ତି। ତେଣୁ ରାଧାନାଥ ଅତି ଚମତ୍କାର ଭାବରେ ଅତି ସୁନ୍ଦର ଶବ୍ଦାବଳୀ ମାଧ୍ୟମରେ ତାଙ୍କୁ ସେ ଭର୍ତ୍ସନା କରୁଛନ୍ତି ବା ତାଙ୍କୁ ବ୍ୟଙ୍ଗ ମାଧ୍ୟମରେ ତାଙ୍କୁ ଧିକ୍କାର କରୁଛନ୍ତି। ସେ କହୁଛନ୍ତି ଯେ ତୁମେ ସବୁବେଳେ ପାପ ଦ୍ରବିଣ ପ୍ରତ୍ୟାଶୀ, ପାପ ଧନର ସବୁବେଳେ ଆଶା ତୁମ ମନରେ ରହିଲା ଏବଂ ସେ କ'ଣ କରୁଛ ତୁମେ ନା ରାଜା ଏ ପ୍ରଜାମାନଙ୍କ ଭିତରେ ପାପ ଚିନ୍ତା ତୁମେ ସବୁବେଳେ ରଖୁଛ। ତାଙ୍କୁ ତୁମ ମନରେ ଗୋଟେ କାମନା ରହୁଛି ଯେ ପ୍ରଜା ମଧ୍ୟରୁ ପାପ ଧନ କେମିତି, ପ୍ରଜାମାନଙ୍କ ପାଖରୁ ଧନ କେମିତି ସଂଗ୍ରହ ବୋଲି ତୁମ ମନରେ ସବୁବେଳେ ଗୋଟେ ପାପ ଚିନ୍ତାଧାରା ବିରାଜମାନ କରୁଛି। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ଜରିମାନା କହିଲେ ଆପଣ ଆମେ ଯାହାକୁ ଇଂରାଜୀ ଫାଇନ୍ ବୋଲି କହୁଛୁ। ଆମେ ବିଭିନ୍ନ ଆଳ ଦେଖେଇ ତାଙ୍କଠାରୁ କେମିତି ଦଣ୍ଡ ଅସୁଲି କରିବ, ସେଇଟା ରାଜାର ଗୋଟେ ମୁଖ୍ୟ ଧର୍ମ। କେଉଁ ବାଟ ଗଲେ, କେଉଁ ଆଇନରେ ଆମେ ତାକୁ ଶୋଷଣ କରିପାରିବା, ସେଇଟା ସେମାନେ ସବୁବେଳେ ଚିନ୍ତା କରୁଛନ୍ତି। ରହିଥାଅ ଟାକି କରି ଜରିମାନା, ସେମାନେ ଅପେକ୍ଷା ଟାକି ରହିବା ମାନେ ଅପେକ୍ଷା କରିବା, ଅପେକ୍ଷା କରିଥାନ୍ତି ଯେ କେମିତି ସେମାନେ ପ୍ରଜାକୁ କେମିତି ଶୋଷଣ, କେଉଁ ଆଳ ବଳରେ ତାକୁ ଶୋଷଣ କରି ତାଙ୍କଠୁ କେମିତି ଦଣ୍ଡ ଅସୁଲି କରିବେ। ଧନେ ପୁରାଇବା ଲାଗି ମାଲଖାନା।
ଏବଂ ସେଇ ଜରିମାନାରେ ବା ସେଇ ଯେଉଁ ଦଣ୍ଡର ଅସୁଲି ସମ୍ପତ୍ତିରେ କେମିତି ନିଜର ମାଲଖାନା, ମାଲଖାନା କହିଲେ ଗୋଦାମ ଗୃହ, ନିଜର ଗୋଦାମ ଗୃହ ବା ଆମର ଭଣ୍ଡାର କେମିତି ପୁରେଇବେ, ସେ ଚିନ୍ତା ସବୁବେଳେ ରାଜାମାନଙ୍କର ରହିଲା। ଧନର ଲାଳସା ଜାଗ୍ରତେ ସ୍ୱପ୍ନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ତୁମର ପ୍ରତି ମୁହୂର୍ତ୍ତରେ ରାଜାମାନଙ୍କ ଗୋଟେ ଚିନ୍ତା ହେଲା ଧନର ଲାଳସା, କେମିତି ଅଧିକ ଧନ ବଢ଼େଇବି, ତାଠାରୁ ଅଧିକ ବଢ଼େଇବି, ଆହୁରି ବଢ଼େଇବି, ଆହୁରି ବଢ଼େଇବି, ଏମିତି ଚିନ୍ତାରେ ରାଜାମାନେ ସବୁବେଳେ ରହିଲେ। ଏବଂ ଧନ ବିନୁ ନାହିଁ ଆନ ଚିନ୍ତା ମନେ, ତାଙ୍କ ଧନ ବ୍ୟତୀତ ଆଉ ଅନ୍ୟ ଚିନ୍ତା ରହୁନାହିଁ। ଧର୍ମ ଚିନ୍ତା ଛାଡ଼ିଦେଇ କେବଳ ପାପ ବୃତ୍ତିକୁ ଆଚରଣ କରି ଧନ ସଂଗ୍ରହ କରି କେମିତି ବଡ଼ ରାଜା ହେବେ, ସେହି ଚିନ୍ତାରେ ସବୁବେଳେ ରାଜନ୍ୟ ମଣ୍ଡଳୀ ବ୍ୟସ୍ତ ରହୁଛନ୍ତି ବୋଲି ତାଙ୍କୁ ରାଧାନାଥ ସମାଲୋଚନା କରୁଛନ୍ତି। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ସେ କହୁଛନ୍ତି ଯେ ଧନର ସାଫଲ୍ୟ କ'ଣ ନା ସୁବ୍ୟୟ କେବଳ। ଆମର ଭାଗବତରେ କୁହାଇନି, ଧନ ଅର୍ଜନେ ଧର୍ମ କରି ଯହିଁ ପ୍ରାପତ ନରହରି। ଆମର ଯେଉଁ ପରମ୍ପରା ଥିଲା, ଆମର ଯେଉଁ ସଂସ୍କୃତି ଥିଲା, ଆମର ଯେଉଁ ଧର୍ମଶାସ୍ତ୍ର ଥିଲା, ସେମାନେ କ'ଣ କୁହାହେଇଛି ଯେ ଆମେ ଧନ ଅର୍ଜନ କରିବା କ'ଣ ପାଇଁ? ନିଜେ ଖାଇବା ଆଉ ଯାହା ବଳିଲା ଦାନ କରିବା। ସେ ଧନର ସାଫଲ୍ୟ କ'ଣ ନା ଆପଣ ଯଦି ଦାନ କରିବେ। କେମିତି ଧନକୁ ତିନି ଚାରି ପ୍ରକାର ବ୍ୟୟ କରାଯାଇପାରିବ। ପ୍ରଥମ ବ୍ୟୟ ହେଲା ଆପଣ ନିଜ ପାଇଁ ବ୍ୟବହାର କରିବେ। ଦ୍ୱିତୀୟଟା ହେଲା ଯାହା ବଳିଲା ତାହାକୁ ଦାନ କରିବେ। ଯଦି ଆପଣ ସେ ଦାନ କରି ନପାରିଲେ ତାହେଲେ କ'ଣ ହେବ? ସେଇଟା ଭୂତ ଖାଇବେ, ଅର୍ଥାତ୍ ସେଇଟା ଅପାତ୍ରରେ ପଡ଼ିବ। ଆପଣ ଯେତେବେଳେ ଦେହ ତ୍ୟାଗ କରିବେ, ସେଇ ସମ୍ପତ୍ତି ତ ଅନ୍ୟ ଲୋକର ହାତକୁ ଯିବ, ତେଣୁକରି ସେଇଟା ନିରର୍ଥକ ବୋଲି ଧରାଯାଏ। ସେଥିପାଇଁ ଭାଗବତରେ କୁହାଯାଇଛି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ସେଇ କଥାକୁ ରାଧାନାଥ କହୁଛନ୍ତି ଯେ ଧନର ସାଫଲ୍ୟ ସୁବ୍ୟୟ କେବଳ। ଭଲ ବ୍ୟୟ ଯଦି ଆମେ କଲେ, ଯଦି ଆମେ ଦାନ କଲେ, ଅନ୍ୟର ପରୋପକାର କାମରେ ଲଗାଇଲେ, ବନ୍ଧ ଖୋଳାଇଲେ, ରାସ୍ତା ତିଆରି କଲେ, ସ୍କୁଲ ଖୋଲିଲେ, ଡାକ୍ତରଖାନା ଖୋଲିଲେ, ସେଇଥିରେ ଯଦି ପଇସା ବ୍ୟୟ କଲେ ତାହେଲେ ସେଇଟା ପ୍ରଜାନୁମଙ୍ଗଳ ହେଲା, ପ୍ରଜାମାନଙ୍କ ମଙ୍ଗଳ ହେଲା ଏବଂ ସେଇଟା ପ୍ରକୃତ ସୁବ୍ୟୟ ବୋଲି ରାଧାନାଥ କହୁଛନ୍ତି। ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଆମର ଗୋଟେ ପୁରାଣରେ ବର୍ଣ୍ଣିତ ଅଛି ଯେ କୁବେର ହେଉଛନ୍ତି ଧନର ମାଲିକ, ତୁମେ ସମସ୍ତେ ଜାଣିଥିବ। ଧନର ମାଲିକ ହେଉଛନ୍ତି କୁବେର। କୁବେରଙ୍କ ପାଖରେ ଯେଉଁ ସମ୍ପତ୍ତି ଅଛି, ସେ ସମ୍ପତ୍ତିର ଚୌକି ବା ଯୋଗାଳି ହେଉଛନ୍ତି ଯକ୍ଷ। ଯକ୍ଷ ତାକୁ ଜଗିଛି, ସେ ସେଥିରୁ କାଣିଚାଏ ଖାଇପାରିବ ନାହିଁ କି ସେ ସମ୍ପତ୍ତିର ମାଲିକ ବି ନୁହେଁ, କିନ୍ତୁ ସବୁବେଳେ ତାର ଦାୟିତ୍ୱ ହେଉଛି ସେ ସମ୍ପତ୍ତିକୁ ଜଗିବା। ରାଧାନାଥ କହୁଛନ୍ତି ଯେ ତମେ ସେ ତାର ବ୍ୟୟ ନିଜ ପାଇଁ କରିପାରୁନ, ସଦ୍ବ୍ୟବହାର ତାର କରିପାରୁନ, କେବଳ ଯକ୍ଷ ପ୍ରାୟ ତାକୁ ଜଗି ରହିଛ। ସେ ଜଗିବାରେ କ'ଣ ଫଳ ଅଛି? ତମେ ଆଜି ଜଗିଛ, ତମେ ମରିଗଲେ ସେ ସମ୍ପତ୍ତି ପର ହାତକୁ ଚାଲିବ। ତାର ଯେଉଁ ବ୍ୟୟ, ଯେଉଁ ପ୍ରକୃତ ବ୍ୟୟ ଯେଉଁ ଜାଗାରେ ହେବା କଥା, ସେଇଟା ଯଦି ଜଣେ ନ କଲା, ସେ ସମ୍ପତ୍ତିର କୌଣସି ମୂଲ୍ୟ ନାହିଁ। ସେ କଥାକୁ ରାଧାନାଥ କହିଦେଉଛନ୍ତି। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କିଏ ଧନ ମୁଣ୍ଡେ। ସେ କହୁଛନ୍ତି ଯେ ରାଧାନାଥ ସଚେତନ କରିଦେଉଛନ୍ତି, ଏଇ ଯେଉଁ ରଙ୍ଗମଞ୍ଚ, ଜୀବନ ରଙ୍ଗମଞ୍ଚ, ଆମେ ସବୁ ଗୋଟେ ଗୋଟେ, ଆମେ ହେଉଛୁ ଗୋଟେ ଗୋଟେ କଳାକାର। ଆମେ ଏଇ ମଞ୍ଚକୁ ଆସିଛେ ଆମର ଅଭିନୟ କରିବା ପାଇଁ ଏବଂ ଆମର ଅଭିନୟ ସରିଗଲେ ଆମେ ଯିବା। ଏଇ ଯେଉଁ ଅଭିନୟ କଲା ଭିତରେ ଆମେ ଯେଉଁ ରୋଜଗାର କରୁଛୁ, ଯେଉଁ ସମ୍ପତ୍ତି ରୋଜଗାର କରୁଛୁ, ସେଥିରୁ କ'ଣ ଆମେ କିଛି ନେଇକି ଯାଇପାରିବା? ସେଇଥିରୁ ଆମେ ଗୋଟେ କାଣିଚାଏ ନେଇକି ଯାଇପାରିବା କି? ଯଦି ନେଇକି ଯାଇପାରିବା ନାହିଁ, ତାହେଲେ ଏତେ ସଂଗ୍ରହ କରିକି ଲାଭ କ'ଣ? ଭଗବାନ ସମସ୍ତଙ୍କୁ ଶକ୍ତି ଦେଇଛନ୍ତି, ଆପଣଙ୍କ ପୁଅକୁ ବି ଶକ୍ତି ଦେଇଛନ୍ତି, ଆପଣଙ୍କର ବାପାଙ୍କୁ ବି ସେ ଶକ୍ତି ଦେଇଥିଲେ। ଆପଣ ଯେଉଁ ରୋଜଗାର କରିବେ, ସେ ରୋଜଗାର ସୁବ୍ୟୟ କରିବେ। ପୁଅ ପାଇଁ ଦେବେ, ସ୍ତ୍ରୀ ପାଇଁ ଦେବେ, ସମସ୍ତଙ୍କ ପାଇଁ ଦିଅନ୍ତୁ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ତାର ଯେଉଁ ବଳକା ସମ୍ପତ୍ତି ଆପଣ ରଖିଲେ, ମୋ ପୁଅ ଖାଇବ, ନାତି ଖାଇବ ରଖିଲେ, ସେଇଟା ହେଉଛି କୁବ୍ୟୟ, ଅର୍ଥାତ୍ ବ୍ୟର୍ଥରେ ସେ ସବୁ ସମ୍ପତ୍ତି ଯିବ। କାରଣ ଭଗବାନ ତାକୁ ବି ଶକ୍ତି ଦେଇଛନ୍ତି, ତାକୁ ବି ହାତ ଗୋଡ଼ ଦେଇଛନ୍ତି, ତାକୁ ମଧ୍ୟ ସାମର୍ଥ୍ୟ ଦେଇଛନ୍ତି। ସେ ତାର ନିଜ ରୋଜଗାର କରୁ, ସେ ଖାଉ। ଆପଣ ଚିନ୍ତା କରିବାଟା ସେଇଟା ମୂର୍ଖାମି ବ୍ୟତୀତ ଆଉ କିଛି ନୁହେଁ ବୋଲି ରାଧାନାଥ କହୁଛନ୍ତି। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କେତେ କେତେ ଲୋକ ଆସିଲେ, କେତେ କେତେ ସମ୍ରାଟ ଆସିଲେ, ରାଜା ଆସିଲେ, ସମସ୍ତେ କେତେ ରୋଜଗାର କଲେ, କେତେ ଲୋକ ମୁଣ୍ଡ କାଟିଗଲେ, କେତେ ଡକାୟତି କଲେ, କେତେ, କିନ୍ତୁ ସେମାନେ କିଛି ନେଇକି ଯାଇପାରିଲେ କି? ତୁମକୁ ଟିକେ ଲମ୍ବା ହେଇଯିବ, ତଥାପି ଗୋଟେ ଛୋଟ ରୋଚକ ପ୍ରସଙ୍ଗଟେ କହୁଛି। ଥରେ ଦୁଇ ଜଣ ବନ୍ଧୁ ଥିଲେ, ଜଣେ କୃପଣ ଆଉ ଜଣେ ସରଳ ମଣିଷଟିଏ। କୃପଣକୁ ବଦଳାଇବା ପାଇଁ ସେ ବହୁତ ଚେଷ୍ଟା କଲେ। ଭଦ୍ରଲୋକଟେ କହିଲେ, ଭାଇ, କିଛି ଦାନ କର, ଏଇ ସବୁ ସମ୍ପତ୍ତି ରଖିଲେ କିଛି ଠୁଲୁ କଲେ କିଛି ମୂଲ୍ୟ ନାହିଁ, ନିରର୍ଥକ ସେଇଟା। ଏମିତି ଖଣି ଭିତରେ ବି ସୁନା ଅଛି, ସେ ସୁନାର କ'ଣ ମୂଲ୍ୟ ଅଛି? ତ ଇଏ ବଦଳିଲେ ନାହିଁ। ଶେଷରେ ତାଙ୍କୁ ଶିକ୍ଷା ଦେବା ପାଇଁ କହିଲେ, ଭାଇ, ମୋର ତ ମରିବାର ସମୟ ଆସିଲା, ଯିଏ ପ୍ରଥମ ଲୋକଟି, ଭଦ୍ରଲୋକଟି, ଏବଂ ମୁଁ ତୋତେ ଗୋଟେ ଅନୁରୋଧ କରୁଛି ଯେ ତୁ ତ ଜାଣିଛୁ, ମୋ ପାଇଁ ତୁ ଗଲାବେଳକୁ ମୁଁ ଗୋଟେ ସୁଜିଟେ ନେଇଦେଇଥିବୁ ବୋଇଲେ ମୋର ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେଟା କେତେ ଇଏ କଲେ ସେଟା ସୂତା ଥିବ ନଥିବ ସୁଇ ଥିବ, ତୁ ସୁଜି ଖଣ୍ଡ ନେଇଦେବୁ ଯେ ମୁଁ ସେଠି ସିଲେଇ କରିକି ପୁଣି କାମ ଚଲେଇବି। ଇଏ ବିଚାରା ରାଜି ହେଲା। ବହୁତ ଦିନ ଗଲା ପରେ ସେ ଆଉ ଗୋଟେ ଶବଦାହ ସମୟରେ ଗଲା, ଦେଖିଲେ ସେ ଯେଉଁ ଶବ ନେଉଛନ୍ତି ପୋଡ଼େ, ତା ପାଖରେ କିଛି ଟଙ୍କାଟିଏ ବି ନାହିଁ। ସେତେବେଳେ ସେ ଯେତିକି ମନେ ପକାଇଲା, ସେ କହିଲା, ଗୋଟେ ବିରାଟ କଥାଟେ ତ କହିଛି, ଆରେ, ସୁଜିଟି ମୁଁ ମଲେ କେମିତି? ସେ ଯଦି ସୁଜି ନେଇ ହେଇଥାନ୍ତା, ସେ କ'ଣ ନିଜେ ନେଇନଥାନ୍ତା? କାହିଁକି ମୋତେ କହିଗଲା ବୋଲି ତା ଭିତରେ ପରିବର୍ତ୍ତନ ଗୋଟେ ଆସିଲା। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ଯାହା ରୋଜଗାର କରିଛେ, ଯାହା ଖର୍ଚ୍ଚ କରିବେ, ଯାହା ବ୍ୟୟ କରିବେ, ସେତିକି ଆମର। ବାକି ଯାହା ରହିଲା ସେଥିରେ ଆମର କୌଣସି କର୍ତ୍ତୃତ୍ୱ ନାହିଁ ବା ସେ ସମ୍ପତ୍ତିର କୌଣସି ମୂଲ୍ୟ ଆମ ପାଇଁ ନୁହେଁ। ମୁଁ 20 ଲକ୍ଷ କମେଇଲି ଏବଂ ଯଦି ଲକ୍ଷେ ଖର୍ଚ୍ଚ କଲି, ତାହେଲେ ମୋର କେବଳ ଲକ୍ଷର ମୂଲ୍ୟ ଅଛି, ବାକି 19 ଲକ୍ଷ ମୋ ପାଇଁ ନିରର୍ଥକ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଧାନାଥ ସେଇ କଥାଟା ଚେତେଇ ଦେଉଛନ୍ତି ଯେ ମଞ୍ଚେ କେତେ ଲୋକ ଆସିଲେ, କେତେ ଲୋକ ଗଲେ, ଭାଇ କିଏ ନେଇଗଲେ କିଏ ଧନ ମୁଣ୍ଡେଇ? କିଏ କ'ଣ କିଛି ମୁଣ୍ଡରେ ବୋହିକି ନେଇଗଲା କି? ଆପଣ କଫିନରେ କ'ଣ ପକେଟ୍ ଅଛି? କଫିନରେ ଯେଉଁ ଆମେ ଆମ ଉପରେ ଯେଉଁ ସାର୍ଟଟେ ଢାଙ୍କି ଦେବେ କପଡ଼ା, ସେଥିରେ କ'ଣ ଏ କଫିନ୍ କହୁଛି, ଆପଣ ଯେଉଁ କ'ଣ କି ମଲାବେଳକୁ ଯେଉଁ କପଡ଼ା ଢାଙ୍କିବେ, ସେଥିରେ କ'ଣ ପକେଟ୍ ତିଆରି ହେଇଛି? ସେମିତି ସାର୍ଟ ତିଆରି ହେଇଛି କି? ସେଥିରେ ପକେଟ୍ ନାହିଁ, କିଛି ଆପଣ ନେଇପାରିବେ ନାହିଁ। ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା, ପଡ଼ିତ ରହିଲା ରତନ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତାଘର। ସେ କହୁଛନ୍ତି ଯେଉଁମାନେ ଆସିଥିଲେ ଏବଂ ଯେଉଁମାନେ ଗଲେ, ସେମାନେ ଭାଇ ମୁଣ୍ଡରେ କିଛି ନେଇକରି ଯାଇପାରିଲେ ନାହିଁ। ପଡ଼ିତ ରହିଲା ପଛେ ହାତୀ ଘୋଡ଼ା, ତାଙ୍କର ଯେ ହାତୀ ଘୋଡ଼ା 100 ହାତୀ 200 ଘୋଡ଼ା ଯେ ରଖିଥିଲେ, ସେସବୁ ପଛରେ ରହିଲା। ସେମାନେ ଶ୍ମଶାନ ତକ ପର୍ଯ୍ୟନ୍ତ ଯାଇ ନାହାନ୍ତି, ପର୍ଯ୍ୟନ୍ତ ମଧ୍ୟ ଯାଇ ନାହାନ୍ତି। ସେମାନେ ଘରେ ରହିଲେ ଏବଂ ଆମକୁ ଚାରିଜଣ ଲଙ୍ଗଳା କରି ମାତ୍ର ଲୁଗା ଖଣ୍ଡେ ଢାଙ୍କି ଦେଇ ଆମକୁ ଶ୍ମଶାନ ଘାଟକୁ ନେଲେ। ପଳିତ ରହିଲା ରତନ, ପଳିତ ରହିଲା ସୁନା ରୂପା ତୋଡ଼ା। ତାପରେ କହୁଛନ୍ତି ସେଇଠି କ'ଣ ହେଲା, ତାଙ୍କ ସୁନା ରୂପାର ଯେଉଁ ତୋଡ଼ା କଲେ ଗୁଚ୍ଛ, ଏଠି ବେଗ ଅର୍ଥରେ କୁହାଯାଇଛି ବା ମୁଣି ଅର୍ଥରେ କୁହାଯାଇଛି, ଯେଉଁ ମୁଣିରେ ସେମାନେ ରଖୁଥିଲେ ସୁନା ରୂପା ସବୁ ସେଇଟା କ'ଣ ହେଲା, ସେମାନେ ଛାଡ଼ିକି ଗଲେ। ପଳିତ ରହିଲା ରତନ ଭାସ୍ୱର, କୁବେର ସମାନ କୁବେର ଭଣ୍ଡାର ସମଗନ୍ତାଘର। ସେ କହିଲେ ଯେ ଯେଉଁ ଭାସ୍କର୍ଯ୍ୟ ଭାସ୍କରମୟ ଯେଉଁ ସବୁ ଥିଲା, ସୁନା ରୂପା ଯାହା ଥିଲା ସବୁ ସେଇଠି ପଡ଼ି ରହିଲା। ରତନ ଭାସ୍ୱର ଯାହା ଯାହା ଚକଚକିଆ ଦ୍ରବ୍ୟ ଥିଲା, ଯାହା ସୁନା ରୂପା ଥିଲା, ମୂଲ୍ୟବାନ ଦ୍ରବ୍ୟ ସବୁ ସେଇଠି ରହିଲା। ଏବଂ କୁବେର ଭଣ୍ଡାର ସମ ଗନ୍ତାଘର, କୁବେର ଭଣ୍ଡାର ସହିତ ଆମେ ଯେଉଁ ସବୁ ସମ୍ପତ୍ତି ସବୁ ଠୁଲ କରିଥିଲେ ସେସବୁ ଏଠି ଛାଡ଼ିକି ଗଲେ। କିଛି ସୁଜି ଖଣ୍ଡେ ମଧ୍ୟ ସେମାନେ ନେବାର ସାମର୍ଥ୍ୟ ତାଙ୍କ ପାଖରେ ନାହିଁ ଏବଂ ନେଇପାରିଲେ ନାହିଁ। କିଣିବାକୁ ଆଉ ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ, ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଧର। ସେ କହିଲେ ଯେ ଆଉ ଜିଣିବାକୁ ରାଜ୍ୟ ନାହିଁ ବୋଲି ଯେ କାନ୍ଦି ପକେଇଲେ। କିଏ ସେଟା? ସେ ହେଉଛନ୍ତି ସ୍କନ୍ଦର। ସ୍କନ୍ଦର ବୋଲେ ଆଲେକ୍ଜାଣ୍ଡରଙ୍କୁ ସେ କହୁଛନ୍ତି। ଆଲେକ୍ଜାଣ୍ଡାର ଯେତେବେଳେ ବିଭିନ୍ନ ଦେଶ ବିଜୟ କଲେ, ବିଶ୍ୱ ବିଜୟୀ ବୋଲି ଘୋଷଣା କଲେ, ସେତେବେଳେ ଦିନେ ସେ କାନ୍ଦି ପକେଇଲେ ଯେ ଆଉ ତ ରାଜ୍ୟ ନାହିଁ, ଆଉ କ'ଣ ଜୟ କରିବି ବୋଲି। ଅର୍ଥାତ୍ ତାଙ୍କ ଦୁଃଖ ରହିଲା ଯେ ଏଇ ଜୀବନ କାଳ ଭିତରେ ଆହୁରି କିଛି ରାଜ୍ୟ ଯଦି ଥାନ୍ତା ତାଙ୍କୁ ସେ ଜୟ କରିଥାନ୍ତେ। ଜିଣିବାକୁ ନାହିଁ ଆଉ ଧରାଖଣ୍ଡ। ସେ କାହିଁକି କାନ୍ଦିଲେ? ସେ କାନ୍ଦି ପକେଇଲେ। କାହିଁକି କାନ୍ଦିଲେ ନା ଆଉ ଧରାଖଣ୍ଡ ତ ନାହିଁ ଜିଣିବା ପାଇଁ ବା ଜୟ କରିବା ପାଇଁ ଆଉ ନାହିଁ ବୋଲି କହିଲେ। ବିଶ୍ୱ ବିଜୟ ସେ ହେଇଗଲେ। ବୋଲି କଲେ ଯେଉଁ ଅଶ୍ରୁସିକ୍ତ ଗଣ୍ଡ, ସେ ତାଙ୍କର ଗଣ୍ଡ ବା ଗାଲ ପ୍ରଦେଶକୁ ଅଶ୍ରୁସିକ୍ତ କଲେ, ଅର୍ଥାତ୍ ସେ କାନ୍ଦି ପକେଇଲେ। ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଧର। ସେଇ ବିଶ୍ୱ ବିଜୟୀ ସିକନ୍ଦର ବା ଆଲେକ୍ଜାଣ୍ଡର କ'ଣ କରିଥିଲେ? ସେ କହିଥିଲେ ଯେ ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି। ସେ କହିଥିଲେ ଯେ ଏ ପ୍ରାଣ ପିଣ୍ଡ ଛାଡ଼ି ଗଲାବେଳେ ତମେ କ'ଣ କରିବ? ନେବ ଯେବେ ମୋତେ କୋକାଇରେ କାଢ଼ି। ଯେତେବେଳେ ପିଣ୍ଡ ମୋର ଛାଡ଼ିଯିବ ଏବଂ ଯେତେବେଳେ କୋକାଇରେ ତୁମେ କାଢ଼ିକି ନେବ, ସେତେବେଳେ ଦେଇଥିବ ତହିଁ ମୋ ଶବ ଶୁଆଇ ବେନି ପାଶେ ବେନି କରକୁ ଝୁଲେ। ସେ କହିଲେ ଯେ ମୋର ଶବ ଯେତେବେଳେ ତୁମେ ବହିକି ନେବ, ସେତେବେଳେ ସେ କୋକାଇରେ ବହିକି ନେଲା ବେଳକୁ ଦୁଇ ହାତକୁ ଦୁଇ ପଟକୁ ମେଲାକି ଛାଡ଼ି ଦେଇଥିବ। ଏବଂ ସେଇ ତାର ଗୋଟେ ବିଶେଷ ତାତ୍ପର୍ଯ୍ୟ ସେ କହୁଛନ୍ତି ଯେ ବେନି ପାଶେ ବେନି କରକୁ ଝୁଲାଇ, ଯାହା ଦେଖି ଜାଣିବେ ଜଗତ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ସେ କହୁଛନ୍ତି ଗୋଟେ ସମାଜ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ମୁଁ ସେଇଟା ମୋର ଯଦି ଶବ ଯେତେବେଳେ ଶୁଆଇ ଦେଇଥିବ, ତାହେଲେ ବିଶ୍ୱବିଜୟୀ ସ୍କନ୍ଦର ଯିଏ ଶୂନ୍ୟ ହସ୍ତରେ ଆସିଥିଲା, ସେ ଗଲାବେଳକୁ ମଧ୍ୟ ସେମିତି ଶୂନ୍ୟ ହସ୍ତରେ ଗଲା। ଅର୍ଥାତ୍ ଆମେ ଯାହା ରୋଜଗାର କରୁଛୁ, ଯେଉଁ ଦୁଃଖୀ ରଙ୍କି ରାଣ୍ଡକୁ ଶୋଷଣ କରି ଯେଉଁ ସମ୍ପତ୍ତି ଠୁଲ କରୁଛୁ, ସେଇ ସମ୍ପତ୍ତି ଯଦି ସୁବ୍ୟୟ ନ କଲେ ତାହେଲେ ସେସବୁ ହେଉଛି ନିରର୍ଥକ। ଏଇ କଥାଟି ସେ କ'ଣ କଲେ, ଆଲେକ୍ଜାଣ୍ଡାର କହିକିରି ଗଲେ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କହିକି ଗଲେ ଯେ ଆସିଥିଲି ଶୂନ୍ୟ ହସ୍ତେ, ଗଲି ଶୂନ୍ୟ ହସ୍ତେ, ଫେରିଗଲି ଶୂନ୍ୟ ହସ୍ତେ। ସମସ୍ତେ ଜାଣିବେ ଏମିତି ମୋତେ ଶୋଇ ଦେଇଥିବ କୋକେରେ, ଯେମିତି ମୋର ଉଭୟ ପାର୍ଶ୍ୱର ହାତ ଝୁଲିକି ରହୁଥିବ, ଯାହାଫଳରେ ବିଶ୍ୱର ଲୋକ ଜାଣିବେ ଯେ ମୁଁ ଶୂନ୍ୟ ହସ୍ତରେ ଆସିଥିଲି ଏବଂ ଶୂନ୍ୟ ହସ୍ତରେ ଗଲି। ଆଜି ତାହେଲେ ଛାତ୍ରବନ୍ଧୁମାନେ ଏତିକିରେ ଥାଉ, ଯେହେତୁ ପ୍ରସଙ୍ଗଟି ଲମ୍ବା ଅଛି, ତେଣୁକରି ଆଉ ଗୋଟେ ଦ୍ୱିତୀୟ ଭାଗରେ ଆମେ ବାକି ଅଂଶକୁ ପାଠ କରିବା। ଯଦି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ଦେଖ, ନିଶ୍ଚୟ ତୁମକୁ ଅନୁରୋଧ ହେଲା ଛାତ୍ରବନ୍ଧୁମାନେ, ତୁମେ ସବସ୍କ୍ରାଇବ୍ କର ଏବଂ କମେଣ୍ଟ ଏବଂ ସେୟାର ନିଶ୍ଚୟ କର। ଧନ୍ୟବାଦ। ଦ୍ୱିତୀୟ ଭାଗରେ ପୁଣି ଦେଖା।